ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରେମଦା ଟ୍ୟୁଟୋରିଆଲକୁ। ସୁପର ଥାଉଜେଣ୍ଡ ବେଚରେ ଆଜି କ୍ଲାସ୍ ହେବ ମିକ୍ସଚର ଆଣ୍ଡ ଆଲିଗେସନ। ପିଲାମାନେ, ତମେ ବହୁତ ଦିନ ହେଲା ମେସେଜ କରୁଥିଲ କି ମିକ୍ସଚର ଆଣ୍ଡ ଆଲିଗେସନ କର, ମିକ୍ସଚର ଆଲିଗେସନ କର। ତ ମିକ୍ସଚର ଆଣ୍ଡ ଆଲିଗେସନ ଆକ୍ଚୁଆଲି ବହୁତ ବଡ଼ ସବଜେକ୍ଟ। ଦେଖିବାକୁ ଗଲେ ସେଠି ତିନିଟା ପାର୍ଟରେ ହେଉଛି କି କ'ଣ କ'ଣ ହୁଏ। ଗୋଟେ ହେଲା ୱେଟେଜ ଆଭରେଜ, ଆଉ ଗୋଟେ ଆଲିଗେସନ, ଆଉ ଗୋଟେ ହେଲା ମିକ୍ସଚର। ତ ତିନିଟା, କିନ୍ତୁ ଆମେ ଯାହା କ୍ୱେଶ୍ଚିନ୍ ପଢବା ଏଠି ମିକ୍ସ ପଢବା, ମାନେ ତିନି ଆଡୁ ମିଶେଇକି କ୍ୱେଶ୍ଚିନ୍ ଅଛି। ତ ତିନି ଆଡୁ ମିଶେଇକି କ୍ୱେଶ୍ଚିନ୍ ଅଛି, ତମେ କିଛି କିଛିଟା ଆଇଡିଆ ଆସିଯିବ କି କୋଉଟା କୋଉ ଟାଇପର କ୍ୱେଶ୍ଚିନ୍କୁ କେମିତି କରାଯାଏ। ହେଲା ତ ଟାଇମ୍ ବେଶୀ ୱେଷ୍ଟ ନାଇଁ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଫାର୍ଷ୍ଟ ଟାଇମ୍ ମିକ୍ସଚର, ବେସିକ ମିକ୍ସଚର, ପୁରା ବେସିକ କ୍ୱେଶ୍ଚିନ୍। ତ କ'ଣ ଦେଇଛି କ୍ୱେଶ୍ଚିନ୍ ଟିକେ ପଢ। କ୍ୱେଶ୍ଚିନ୍ କହିଲା, a 60 liter of milk, sorry, a 60 liter of mixture। ଗୋଟେ ମିକ୍ସଚରରେ, ଆଚ୍ଛା, ମିକ୍ସଚର ମାନେ କାଣା ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କର। ମିକ୍ସଚର ମାନେ ଦୁଇଟା ଜିନିଷ ମିଶିକି ଥିବା, କି ଯେମିତିକି ପାଣି ଆଉ କ୍ଷୀର କହିଲେ, କି ଯେତେ ୱାଇନ୍ ଆଉ ୱାଟର କହିଲେ, କି ଦୁଇଟା ପ୍ରକାର କ'ଣ କହିପାରିବା, ଦୁଇଟା ପ୍ରକାର ଆଇଟମ କହିବା, ଯେମିତିକି ଡାଲି, ଦୁଇ ପ୍ରକାର ଡାଲି ମିଶିକି ରହିପାରିବ, କି ଦୁଇଟା ଜିନିଷ ମିକ୍ସ ହେଇକିନା ରହିଲା, ତାକୁ କହିଲେ ମିକ୍ସଚର। ସେ ବି କହିଲେ ଗୋଟେ 60 litre mixture of kerosene and petrol। A mixture କାଣା କାଣା ମିକ୍ସ ହେଇଛି? ତମେ କହିବ କିରୋସିନ ଆଉ ପେଟ୍ରୋଲ ମିକ୍ସ ହେଇଛି। କାଣା କାଣା ମିକ୍ସ ହେଇଛି? କିରୋସିନ ଆଣ୍ଡ ପେଟ୍ରୋଲ ମିକ୍ସ ହେଇଛି। ତ 75% ଅଫ କିରୋସିନ, ଯାହା ଯୋଉଠି କେତେ କିରୋସିନ ଅଛି? 75% ଖାଲି କ'ଣ ଅଛି? କିରୋସିନ ଅଛି। କେତେ ଲିଟରରେ? 6 ଲିଟରରେ। How much petrol is in the mixture? ପଚାରିଛି କଣ ଆମକୁ? ପେଟ୍ରୋଲ କେତେ ଅଛି ବୋଲିନା କହିଛି। କଣ ପରସେଣ୍ଟେଜ ପଚାରିଛି କି ନାଇଁ? ଯଦି ପରସେଣ୍ଟେଜ ପଚାରିଥାନ୍ତେ, ଆମକୁ ବହୁତ ଇଜି କହିଥାନ୍ତେ। ସବୁବେଳେ କେତେ ପରସେଣ୍ଟ ଥିବ ସବୁ ପୁରାଟା? ପୁରାଟା ହେଲା 100%। 100% ଯଦି 75% ଯଦି କିରୋସିନ ହେଇଗଲା, 75% କିରୋସିନ ହେଇଗଲା, ତ ମତେ କୁହ ପେଟ୍ରୋଲ କେତେ ପରସେଣ୍ଟ ରହିବ? ତମେ କହିବ ପେଟ୍ରୋଲ ବାକିଟା ରହିଲା, ବାକି କେତେ ପରସେଣ୍ଟ? 25%। ସେ ପରସେଣ୍ଟେଜ ପଚାରିନି, ରିଏଲ ଭ୍ୟାଲୁରେ ପଚାରିଛି। ତ ମତେ କୁହ ଟୋଟାଲ କେତେ ଲିଟର ଥିଲା? ଟୋଟାଲ ଥିଲା 60 ଲିଟର। ଏଟା କାଣା ଥିଲା? ମିକ୍ସଚରଟା। ମିକ୍ସଚର ଯଦି 60 ଲିଟର, ତ କେତେ ଲିଟର ରହିଲା ପେଟ୍ରୋଲ? ତମେ କୁହ କିରୋସିନ ଯଦି ରହିଲା 75%, ଆମକୁ ପଚାରିଛି ପେଟ୍ରୋଲ, ପେଟ୍ରୋଲ ହବ 25%। 60ର 25%, ପରସେଣ୍ଟ ମାନେ ବାଇ 100। 25 ଏକେ 25, 25 ଚଉ 100, 4ରେ କଟେଇବି, 4ରେ କଟିଲେ 15 ଚଉ 60। ଏଟା ମାନେ କାହାର ଭ୍ୟାଲୁଟା ବାହାରିଲା? ଏଟା ବାହାରିଲା ପେଟ୍ରୋଲର ଭ୍ୟାଲୁଟା। କେତେ ଲିଟର? 15 ଲିଟର। ବୁଝିହେଲା? ବହୁତ ହି ବେସିକ କ୍ୱେଶ୍ଚିନ୍ ଷ୍ଟାର୍ଟ କଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇ ଟାଇପର ଆସିଲେ କରିପାରିବା କଥା। ବହୁତ ଇଜି କ୍ୱେଶ୍ଚିନ୍, ଏଠି କିଛି ନାହିଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The ratio of lemon juice and water in 7 liter of a mixture is 3:4. How much water must be added to change the ratio 7 4:7? କଣ କହିଲା କ୍ୱେଶ୍ଚିନ୍ ବୁଝିହେଲା? ସେ କହିଲା ଗୋଟେ ରେସିଓ ମିକ୍ସଚରରେ କଣ କଣ ଅଛି କି ଲେମନ ଜୁସ୍ ଆଉ ୱାଟର ମିଶିକି ଅଛି, ଯୋଉଟାକି ଆମେ ଲୁଣ କଣ ଲେମ୍ବୁ ପାଣି କହୁଛେ। ଲେମ୍ବୁ ପାଣିରେ ଯେମିତି ଲେମ୍ବୁ ପାଣି ଆଉ ଖାଲି ପାଣି ମିଶିକି ରହୁଛି। କେତେ ଲିଟର ଅଛି? 7 ଲିଟର ଅଛି। ଦୁଇଟା ଜିନିଷ ମିଶି ଦେଖ, ଲେମନ ଜୁସ୍ ମୁଁ ଏଠି ଏଲ୍ ଲେଖିଦେଲି, ଆର ଗୋଟେ ଲେଖିଦେଲି ୱାଟର। ହେଲା, ଆଉ ଟିକେ ସାଇଡ୍ ଲେଖିବି, ଏଟା ଏଲ୍ ଆଉ ଗୋଟେ ହେଲା ୱାଟର। କେତେ ଇସ୍ ଟୁ କେତେ ଅଛି? ତମେ କହିବ ମିକ୍ସଚରରେ 3:4 ଅଛି, ମାନେ ଲେମନ ଜୁସ୍ ଅଛି 3 ଆଉ ୱାଟର ଅଛି 4, ଏତିକି ଅଛି। ତମେ କହିଲ ଆମେ କେତେ ଏଠି ପାଣି ମିଶେଇବା, କଣ ମିଶେଇବା? ଏଇ ଜିନିଷଟା ମେନ୍ କଣ ମିଶଉଛେ ଦେଖିବା। Water must be added to change the ratio 4:7। ଏଟା ହେଇଯିବ 4 ଇସ୍ ଟୁ ରେ 7। ଆଉ କଣ ଦେଇଛି? ଆଉ କଣ ହେଇଛି? ଫାଷ୍ଟ ତାର ଇନିସିଆଲି ତାର ଭ୍ୟାଲୁଟା ଥିଲା 7 ଲିଟର, ମାନେ ଟୋଟାଲ ଯଦି ମିଶେଇବା ହେଲେ ଏଇଟା କେତେ ଲିଟର ହବ? 7 ଲିଟର ହବ। ତମେ ଏବେ କ୍ୱେଶ୍ଚିନ୍କୁ ଆସ, ଏଠି କଣଟା ଚେଞ୍ଜ ହେଇଛି? ସେ କହିଲା ପାଣିଟାକୁ ମିଶେଇବା। ଯଦି ପାଣିଟା ମିଶେଇବା, ପାଣିର ଭ୍ୟାଲୁଟା ଚେଞ୍ଜ ହେବା କଥା। ତମେ କୁହ ଯୋଉ ଗୋଟେ ମିକ୍ସଚରରେ ବା ଯାହା ବି ରହିଲା, ଲେମନ ଜୁସ୍ ଆଉ ୱାଟରରେ ଯଦି ପାଣି ମିଶେଇବା, ପାଣିର କ୍ୱାଣ୍ଟିଟିଟା ବଢିବ, ଜୁସ୍ର କ୍ୱାଣ୍ଟିଟିଟା ବଢିବ କି? ଲେମନ ଜୁସ୍ର ବଢିବ କି? ନାଇଁ ବଢେ। ଯଦି ନାଇଁ ବଢେ, ତ ଏ ଲେମନ ଜୁସ୍ଟା କଣ ପାଇଁ ଚେଞ୍ଜ ହେବ? ଯଦି ଆମେ ୱାଟର ମିଶଉଛେ, ତ ଏଇଟା ଚେଞ୍ଜ ହେବା କଥା ନାହିଁ। ଏତିକି ମନେ ରହିବ, ଯୋଉଟା ଆମେ ଏଡ୍ କରୁଛେ ତାର ଅପୋଜିଟ କେବେ ବି ଚେଞ୍ଜ ହେବା କଥା ନାହିଁ। ତ ମତେ କୁହ ଲେମନ ଜୁସ୍ଟା 3 ଅଛି, ଏଠି କେତେ ଅଛି? 4। ଦୁଇଟାକୁ ମୁଁ ସମାନ କରିବି, ତ କୋଉଠି କେତେ ଗୁଣିବି? ତମେ କୁହ 3 ଆଉ 4 ମାନେ 12, ଲସାଗୁ 12। ତ ଏଠି ମୁଁ 4 ଗୁଣିଲେ 12 ହବ, ଏଠି କେତେ ଗୁଣିବି? 3 ଗୁଣିବି। ତ ମୁଁ ପୁରାରେ କେତେ ଗୁଣି ଦେବି? 3 ଗୁଣି ଦେବି, ଇଣ୍ଟୁରେ 3। ଏ ପୁରାରେ ମୁଁ କେତେ ଗୁଣିବି? ସରି, ଏଠି ଇଣ୍ଟୁରେ କେତେ ହଉଛି? ଏଟା 4, ଇଣ୍ଟୁରେ 4, ଏଠି ଇଣ୍ଟୁରେ 3। ଯଦି ଇଣ୍ଟୁରେ କଲେ କେତେ ହଉଛି କୁହ? ଏବେ କୁହ ଲେମନ ଜୁସ୍ ଆଉ ୱାଟରର ରେସିଓ କେତେ ହେଲା? ଲେମନ ଜୁସ୍ ୱାଟରର ରେସିଓ 4 ତିରି 12, ଏଟା ହେଲା କେତେ? 4 ଚଉ ଏଟା ହେଲା 16, ଏଟା କେତେ ହେଲା? 3 ଚଉ 12 ଆଉ 3 ସତା 21। ତମେ କହିବ ସାର୍, ଏଇଠି ତ ଆମକୁ ଗୁଣବାର ଥିଲା, ଏଗୁଡ଼ା କଣ ପାଇଁ ଗୁଣିଲେ? ଦେଖ, ରେସିଓ ମାନେ ଗୋଟେ ଗୁଣିଲେ ଭୁଲ ହବ। ମୁଁ କିନ୍ତୁ ଗୁଣବା କୋଉଠି? ଗୁଣବା ତ ଦୁଇଟା ଯାକର ଗୁଣବା, ହରବା ତ ଦୁଇଟା ଯାକ ହରବା। ଏଇଟା ହେଲେ କିଛି ଚେଞ୍ଜ ତାର ଭ୍ୟାଲୁ ହେବ ନାହିଁ। ହେଲା, ସେପାଇଁ ମୁଁ ଦୁଇଟାକ ଗୁଣିଲି, ଏଠି ବି ଦୁଇଟା ଜାଗାରେ ଗୁଣିଲି। ଏବେ ମତେ କୁହ ଲେମନ ଜୁସ୍ 12, ଇଏ ବି 12 ଅଛି ନା ନାହିଁ? ସେମ୍ ସେମ୍ ହେଲା। ତାର ମାନେ କି ହେଲା? ଲେମନ ଜୁସ୍ ର କିଛି ଚେଞ୍ଜ ହେଲା ନାହିଁ। ଚେଞ୍ଜ ହେଇଛି କାହାର? ୱାଟର। ଆମେ କଣ ପାଇଁ ୱାଟର ଚେଞ୍ଜ କରିବା କହିଲେ? କାରଣ ସେ କହିଛି ୱାଟର Must be added. Water ଯଦି ଏଡ୍ ହେଲା ହେଲେ ଇଏ କନଷ୍ଟାଣ୍ଟ ରହିବ, ହେଲା। ତ ମତେ କୁହ, ୱାଟର ରେସିଓ ହିସାବରେ କେତେ ବଢିଛି? ଏଠି ଥିଲା 16 ରେସିଓ, ଇଏ ହେଲା 21 ରେସିଓ। କେତେ ରେସିଓରେ ବଢିଲା? ତମେ କୁହ, 5 ରେସିଓରେ ଭ୍ୟାଲୁ ବଢିଲା। କେତେ ରେସିଓ ଭ୍ୟାଲୁ ବଢିଲା? 5 ରେସିଓ। ଏଇ ଭ୍ୟାଲୁଟା କେତେ ମାନେ ସେ ପଚାରିଛି, କେତେ ଲିଟର ଅଫ ୱାଟର ଏଡ୍ କରବା। ମତେ କୁହ, ଆଉ କାହାର ଭ୍ୟାଲୁ ଦେଇଥିଲା? ସେ ଦେଇଥିଲା the ratio of the lemon juice and water 7 liter of mixture। ମାନେ ଫାର୍ଷ୍ଟରେ ଲେମନ ଜୁସ୍ ଆଉ ୱାଟର ଯୋଉ ଥିଲା, 12 ଆଉ 6 ରେସିଓ ମିଶିଲେ କେତେ ହଉଛି? 28 ରେସିଓ। ମିଶିଲେ କେତେ ହଉଛି? ଏଇଟା ହେଲା 28 ରେସିଓ। ଏଇ 28 ରେସିଓର ଭ୍ୟାଲୁଟା ଦେଇଥିଲା, ତମେ କହିବ 7 ଲିଟର। ତୁମେ ତ କହିଲ 28 ରେସିଓ କେମିତି? ଏ 4 3 7 ରେସିଓ ଥିଲା, ଏଇଠି ଥିଲା 4 3 7। ଏବେ ତାର ଭ୍ୟାଲୁଟା କେତେ ହେଇଯାଇଛି? 12 ଆଉ 16। ଏଇଟାର ଆଉ କିଛି କାମ ନାହିଁ, ଏଟାର ଆଉ କିଛି କାମ ନାହିଁ, କାମ ଏବେ ଏଇଟାରେ। ତ ମତେ କୁହ, ଏଟା 12, ଇଏ ହେଲା 16, ମିଶିଲେ କେତେ ହେଲା? 28 ରେସିଓ। ଏଇ 28 ରେସିଓର ଭ୍ୟାଲୁଟା ହେଲା 7। ଆମକୁ ଦରକାର କେତେ? 5 ରେସିଓ। ଆଚ୍ଛା, ମତେ କୁହ, 1 ରେସିଓର ଭ୍ୟାଲୁଟା କେତେ ହବ? 7 ବାଇ 28। ଏଇଟା ତ 28ଟା ଗଲେ 7ରେ କଟିଲେ 1 ବାଇ 4, ମାନେ କେତେ ହେଲା? 1 ବାଇ 4 ଲିଟର। କାହାର ଭ୍ୟାଲୁଟା ହେଲା? 1 ରେସିଓର ଭ୍ୟାଲୁଟା ହେଲା। ଆମକୁ ଦରକାର କାହାର? 5 ରେସିଓ। 5 ରେସିଓ ମାନେ କେତେ ହବ? 5 ଇଣ୍ଟୁରେ 1 ବାଇ 4। 5 ଏକେ 5 ବାଇ 4, 5 ବାଇ 4ଟା କେତେ ହବ? 1.25 ଲିଟର। 5 ବାଇ 4ଟା କେତେ ହବ? 5 ଏକେ 5 ଯିବ, ପଏଣ୍ଟ ପଡ଼ବ, ତାପରେ 0 ହବ, କେତେ ହବ? 4 2 ଗୁଣା 8, ପୁଣି 4 ପଞ୍ଚା 20। କୋଉଟା ଅଛି ଅପସନ? ଅପସନ ଅଛି ଏଇଟା। ଟିକେ ଭଲସେ ଦେଖବ, ବଢିଆ କ୍ୱେଶ୍ଚିନ୍ ପିଲାମାନେ। ଏଟା ଆସିଥିଲା ଆମର ଏଇଥର OSSSC forester, forest ଗାର୍ଡରେ ଆସିଥିଲା। ଫରେଷ୍ଟର, ଫରେଷ୍ଟ ଗାର୍ଡରେ କ୍ୱେଶ୍ଚିନ୍ ଆସିଥିଲା, ଏଇ ରିସେଣ୍ଟ ଯୋଉଟା ଏକ୍ଜାମରେ ଯାଇଛି। ହେଲା, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In what ratio must be grocer mix two variety of rice costing 278 and 117 per kg respectively to get a mixture of rice 155? ଏଟା ପିଲାମାନେ ଆସିଗଲା କ୍ୱେଶ୍ଚିନ୍ ହେଲା ଆଲିଗେସନ। ଆଲିଗେସନ ମାନେ କଣ କହିଲା କି ଦୁଇଟା ଟାଇପର ମିକ୍ସଚର ମିଶେଇବା, ଦୁଇଟା ଟାଇପର କଷ୍ଟ କିଏ କଣ ମିଶେଇଛି? Grocer mixture two variety rice, ଦୁଇଟା ଟାଇପର ରାଇସ୍ ମିଶେଇ ହେଲା। ଗୋଟେ ରାଇସର ଭ୍ୟାଲୁ କେତେ ହେଲା? 278। ଆଉ ଗୋଟେ ରାଇସର ଭ୍ୟାଲୁ କେତେ ହେଲା? 117। ଦୁଇଟାକୁ ସେ ମିକ୍ସ କରିକି ବିକିବ। ତ ବିକିବ ହେଲେ ସେ ମତେ କୁହ କେତେରେ ବିକୁଛି? ସେ କହିଲା ମୁଇଁ 155ରେ ବିକିବି। ଗୋଟେ ହେଲା 278, ଆଉ ଗୋଟେ ହେଲା 117। ଯୋଉ ମିକ୍ସଟା ସବୁବେଳେ ରହିବ ମଝିରେ। ଏଟା ଗୋଟେ ଟାଇପ, ଏଟା ଗୋଟେ ଟାଇପ, ଦୁଇଟାକୁ ମିଶେଇଲା ପରେ ଯୋଉ ମିକ୍ସଚରଟା ରହିବ, ମିକ୍ସ ହବ, ତ ମଝିରେ ରହିବ। ତ ମିକ୍ସ ହେଲା ପରେ ସେ କେତେରେ ବିକିବି କହୁଛି? ସେ କହୁଛି ରାଇସ୍ 155ରେ ବିକିବ। ଇଏ ହେଲା 155। ତ ସିଏ କ୍ୱେଶ୍ଚିନ୍ କରବ ପଚାରିଛି, ତ ଆମକୁ ଏଇ ଦୁଇଟା ଟାଇପରୁ କୋଉ ଟାଇପର ଭ୍ୟାଲୁଟା କେତେ ରେସିଓରେ ମିଶେଇବି, ମାନେ ଇଏ 2 କେଜି ମିଶେଇବି କି ଇଏ 1 କେଜି ମିଶେଇବି, ତ ମିଶେଇଲା ପରେ ତାର ଭ୍ୟାଲୁଟା 155 ହବ। ଏଇଟା ହେଲା ଏଲିଗେସନ। ତ କେମିତି କରବା ଦେଖ, ଏ ତମେ କହିବ ଏଇଟା ସବୁବେଳେ ମିକ୍ସଚର ରହିବ, ଇଏ ରହିଲା କ୍ୱାଣ୍ଟିଟି, ତ ଆମେ ତଳେ ଯାହା ବାହାରିବ ତାର ରେସିଓ ବାହାରିବ କାହାର? କ୍ୱାଣ୍ଟିଟିର ରେସିଓ। ଏଟା ହେଲା ପ୍ରାଇସ୍, ଏଟା ହେଲା ପ୍ରାଇସ୍। ଏଟା କଣ ଦେଲା? ପ୍ରାଇସଟା ଦେଇଛି ଏତିକି ରୁପିଜ, ଏଟା ବି ପ୍ରାଇସଟା ଦେଇଛି ଏତିକି ରୁପିଜ। ଯଦି ଏଠି ପ୍ରାଇସ୍ ରହୁଛି, ଏଠି ପ୍ରାଇସ୍ ରହୁଛି, ତ ଏଠି ବି କଣ ରହିବ? ପ୍ରାଇସ୍ ହିଁ ରହିବ, ହେଲା। ବଟ୍ ଏଠି ତଳେ କଣ ବାହାରିବ? ଏଠି କ୍ୱାଣ୍ଟିଟିର ରେସିଓ ବାହାରିବ। ଏଠି କଣ ବାହାରିବ? କ୍ୱାଣ୍ଟିଟିର ରେସିଓଟା ବାହାରିବ, ହେଲା। ଓକେ, ଏଠି ପ୍ରାଇସ୍, ପ୍ରାଇସ୍ ମାନେ ଏଠି ବି ହବ ପ୍ରାଇସ୍। ତ ମତେ କୁହ କେମିତି ବାହାର କରିବା? ସିମ୍ପଲ, ଏଇଠୁ ଏଠି ମାଇନସ୍ କରିବା, ଏଇ ବଡ ସଂଖ୍ୟାରୁ ଏଇଟା ମାଇନସ୍ କରିବା, ଆଉ ଏଇଠୁ ଏଇଟା ମାଇନସ୍ କରିବା। ତମକୁ 117ରୁ 155 ମାଇନସ୍ କରିବା କି ନାଇଁ? ଗୋଟେ ଜିନିଷ ଦେଖ, ଏଇ ବଡରୁ ସାନଟା ମାଇନସ୍ ହବ ଥରେ, ଆଉ ଏ ମଝିରୁ ଏଇଟା ଥରେ ମାଇନସ୍ ହବ, ଏତିକି ଖାଲି ହେଲା। ତମେ ଦେଖ, 278ରୁ 155 ମାଇନସ୍ କଲେ କେତେ ହଉଛି? ଇଏ କହିବ 3, ଇଏ ହେଲା 2, ଇଏ ହେଲା 1, କେତେ ହେଲା? 123 ହଉଛି। ତ ମତେ କୁହ, ଏଇଠୁ ମାଇନସ୍ କରିବା କେବେ? 155ରୁ 117 ମାଇନସ୍ କରିବା, ଗୋଟେ ବଡରୁ ଏଇଟା ମାଇନସ୍ ହବ, ଗୋଟେ ମିକ୍ସଚରରୁ ଏଇଟା ମାଇନସ୍ ହବ। କଣ ପାଇଁ? ଯୋଉ ମିକ୍ସଚରଟା ଥିବ, ଗୋଟେ ସାନଟାରୁ ଅଧିକା ଥିବ ଆଉ ଗୋଟେ ବଡଟାରୁ ଥିବ, ମାନେ ଏଇ ଦୁଇଟାର ମଝିରେ ଥିବ। ତ ଯୋଉଟା ବଡ ଥିବ ସେଠୁ ମାଇନସ୍ ହବ, ଆଉ ଗୋଟେ ସାନରୁ, ଏଇ ବଡରୁ, ଏଇ ମିକ୍ସଚରରୁ ସାନଟା ମାଇନସ୍ ହବ। ତ ମାଇନସ୍ ହେଲେ କେତେ ହବ ଏଟା କୁହ? ଏଟା କେତେ ହଉଛି? 20, ଇଏ ହେଲା 35, 35 3 38, 38 ହଉଛି ନା? 38। କିଛି କଟବ କି? ଆମ ତ ଅପସନ ଅଛି କି 38 ଇସ୍ ଟୁରେ 123, ମାନେ ଏଟା କେତେ କେତେ ରେସିଓରେ ମିଶେଇବେ? ଏଠି ଯଦି 38 ଗ୍ରାମ ମିଶେଇବ, ତ ଏଇ ଚାଉଳ କେତେ ଗ୍ରାମ ମିଶେଇବ? 123 ଗ୍ରାମ ମିଶେଇବ, ହେଲା ତ? ତ ଅପସନ କୋଉଟା ଅଛି? ଅପସନ ହେଲା ଏ। ବେଶୀ କିଛି କରବାର ନାହିଁ ଏଲିଗେସନରେ, ଏଇଟା ବହୁତ ସିମ୍ପଲ ଏଲିଗେସନ ସବୁଠୁ। ଦୁଇଟା କ୍ୱାଣ୍ଟିଟି ମିଶେଇବ, ମିକ୍ସଚର କ୍ୱାଣ୍ଟିଟିଟାକୁ ମଝିରେ ରଖିବ, ଏଇଠୁ ଏଇଟା ମାଇନସ୍ କରବାର ଅଛି ଆଉ ଏଇଟାକୁ ଏଇଟା ମାଇନସ୍ କରବାର ଅଛି। ଏଇଟା କଣ ବାହାରିଲା? ଏଇଟା ହେଲା କ୍ୱାଣ୍ଟିଟିର ରେସିଓ ବାହାରିଲା, କ୍ୱାଣ୍ଟିଟିର ରେସିଓ ବାହାରିଲା, ଏଠି ରେସିଓ ବାହାରିଲା। ତ ଇଏ ହେଲା 38 ରେସିଓରେ ମିଶିବ, 38 ଇସ୍ ଟୁ ଇଏ ହେଲା 123, ହେଲା। ନେକ୍ସଟ ଟାଇପ, ଏଇ ଟାଇପର ଆଉ କ୍ୱେଶ୍ଚିନ୍ ଆସିବା କର୍ମା। ତାପରେ ନେକ୍ସଟ ଆସ, କଣ କହିଲା? ମିକ୍ସ ଅଛି ପିଲାମାନେ, ଏଠୁ ଗୋଟେ ସେଠୁ ଗୋଟେ ଏମିତି ଆସିବ, ହେଲା। ତାପରେ ଦେଖ, ଏ ୱାନଟା କିଛି ନୁହେଁ। A mixture of 10 ounce of vinegar and oil is 50%.
ଭିନେଗାର ବାଇ ୱେଟ୍ ହେଲା, ବାଇ ୱେଟ୍ ମାନେ କ'ଣ କହିଲା? ଆଉନ୍ସ ମାନେ ଗୋଟେ ମାପଟା, ଯେମିତି ଆମେ କେଜିରେ ମାପୁଛେ କି ଯେମିତି ଲିଟର ମାପୁଛେ, ସେଟା ଆଉନ୍ସଟା ବି ସେମିତି ପାଉଣ୍ଡର ସେମିତି ଟାଇପର କେମିତି ମପାଯାଏ, ହେଲା। ତେଲର ସେମିତି ମାପୁଛେ, ହେଲା। ଏଟା ଗୋଟେ ମାନେ ୱେଟ୍, ଆଭରେଜ ୱେଟ୍ଟା ମାପବା ପାଇଁ ହେଲା। ତମର ଦୁଇଟା ଟାଇପର ଜିନିଷ ଅଛି, ଗୋଟେ ହେଲା ଭିନେଗାର ଆଉ ଗୋଟେ ହେଲା ଅଏଲ। ଦୁଇଟା ଜିନିଷ ମୁଁ ଲେଖିବି ଏଠି। ଏଟା ହେଲା ଭିନେଗାର ଆଉ ଗୋଟେ ହେଲା ଅଏଲ, ଏତିକି। ତ ମତେ କୁହ କେତେ ଅଛି? ଅଏଲ is 50% ନାଇଁ, oil is 50% vinegar weight। ଏଠି 50% କାର ୱେଟ୍ ଦେଲା? ଭିନେଗାର ୱେଟ୍ଟା ଦେଲା। ଯଦି ମତେ ଗୋଟେ କଥା କୁହ, ଯଦି ଏଇଟା 50% ତ ଅଏଲଟା ବି କେତେ ପରସେଣ୍ଟ ଥିବ? 50% ଥିବ। କ'ଣ ପାଇଁ? ଏ ଦୁଇଟା ମିଶିକିନା ଅଛି ନା, ତ ଦୁଇଟା ମିଶିକିନା ଅଛି ମାନେ ଇଏ 50% ମାନେ ଇଏ ବି କେତେ ପରସେଣ୍ଟ ହେବ? 50%। ଏତିକି ଜିନିଷ। ତ ମତେ କୁହ, ଯଦି 50% 50% କଟେଇ ଦେଲି, ଇସ୍ ଟୁ ରେସିଓ ବାହାର କଲି, କେତେ ଇସ୍ ଟୁ କେତେ ବାହାରିଲା? 1:1। ଏତିକି ବୁଝିହେଲା ନା ନାଇଁ କୁହ? ହେଲା। ନେକ୍ସଟ ଯିବା। How many ounce of oil must be added to make the mixture 25% vinegar? ଆମେ କ'ଣ ମିଶେଇବା? କେତେ ଆଉନ୍ସ ଅଫ ଅଏଲ ମିଶେଇବା? କ'ଣ ମିଶେଇବା? ଅଏଲ ମିଶିବ, ମାନେ ଏଇ ଅଏଲଟା ମିଶିବ ହେଲେ ଯାହା ଫଳରେ କ'ଣ ହବ? 25% ଭିନେଗାର ହେଇଯିବ। ଭିନେଗାର ଯଦି 25% ହେବ ତ ମତେ କୁହ, ଆଉ ବାକିଟା କ'ଣ ହେଇଥିବ? ଅଏଲ ହେଇଥିବ। ବାକିଟା କେତେ ପରସେଣ୍ଟ ହେବ? 75%। କ'ଣ ପାଇଁ? ସବୁଟା ମିଶିଲେ କେତେ ପରସେଣ୍ଟ ହୁଏ? 100%। 100%ରୁ 25% ଯଦି ଭିନେଗାର, 75% କ'ଣ ହେଇଯିବ? ଅଟୋମେଟିକ ସିଏ ଅଏଲ ହେବ। ଏଇଟା ଯଦି ରେସିଓରେ ପକେଇବି କେତେ ହେବ? 25 ଏକେ 25, 25 ତିରି 75। ରେସିଓରେ କେତେ କେତେ ବାହାରିଲା ମତେ କୁହ, କେତେ କେତେ ବାହାରିଲା? ଏଠି ବାହାରିଲା 1:1, ଏଠି ହେଲା 1:3, ହେଲା 1:3। ତ ଆମକୁ କ'ଣ ଏଠି ଏଡ୍ କରିବାକୁ କହିଛି? ଏଡ୍ କରିବାକୁ କହିଛି ଅଏଲ। ମତେ କୁହ, ଅଏଲ 1 ଥିଲା 3 ହେଲା। ଯଦି ଅଏଲ ଏଡ୍ ହଉଛି ତ ଭିନେଗାର ଚେଞ୍ଜ ହେବା କଥା ନାହିଁ। କ'ଣ ଭିନେଗାର 1 1 ଅଛି? ସେମ୍ ସେମ୍ ଅଛି। ଏଠି 1 ରେସିଓ, ଏଟା ବି 1 ରେସିଓ ଅଛି ନା? ଯଦି ସେମ୍ ନଥାନ୍ତା ତମେ ଫାଷ୍ଟ ତାକୁ ସେମ୍ କରିଥାନ୍ତ। ଆମକୁ ଦେଖ ଗୋଟେ ଜିନିଷ, ଏଇ ଯୋଉ ମିକ୍ସଚରରେ ଯେତେବେଳେ ଏଡ୍ ହଉଛି ଗୋଟେ ଜିନିଷ, ଯଦି ଏଠି ୱାଟର ଏଡ୍ ହେଲା ତ ତାର ଅପୋଜିଟଟା କ'ଣ ହବ? ସେମ୍ ହବ। ତ ଏଠି ୱାଟର ନାହିଁ, ଏଠି ଅଏଲ ଏଡ୍ ହଉଛି। ଯଦି ଅଏଲ ଏଡ୍ ହଉଛି ତାର ଅପୋଜିଟ କି ଅଛି? ଭିନେଗାର। ଭିନେଗାରଟା ଚେଞ୍ଜ ହବ ନାହିଁ। ଏଇଟା ହେଲା ପ୍ରୋସେସ। ତ ଏତିକି ଜିନିଷ ମନେ କରିବ, ଏଇଟା ଚେଞ୍ଜ ହେବ ନାହିଁ ମାନେ ସେମ୍ ସେମ୍ ରହିବ। 1 1 ଅଛି ତ ବାକି ବଳିଲା କେତେ? 2 ରେସିଓ। କେତେ ବଳିଲା? 2 ରେସିଓ। ହେଲେ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ହାଉ ମେନି ଆଉ ଅଏଲ କେତେ ମିଶେଇବା? 2 ରେସିଓରେ ମିଶେଇବା। ଆମକୁ ଦେଇଥିଲା କ'ଣ? ଏ ମିକ୍ସଚର ଅଫ 10 ଆଉନ୍ସ, ମାନେ ଫାଷ୍ଟ ଯେତିକି ଥିଲା ମିକ୍ସଚରଟା ତାର ଭ୍ୟାଲୁ ଦେଇଥିଲା 10 ଆଉନ୍ସ, ମାନେ 1 1 2, ଏ 2 ରେସିଓର ଭ୍ୟାଲୁ ଦେଇଥିଲା କେତେ? 10। 2 ରେସିଓର ଭ୍ୟାଲୁ ଦେଇଥିଲା 10। ଆମକୁ ପଚାରିଛି କେତେ? ସେଇ 2 ରେସିଓ ହିଁ ପଚାରିଛି। ସେଇ 2 ରେସିଓ ମାନେ ତାର ଭ୍ୟାଲୁଟା କେତେ ହେଇଯିବ? ଏଇ 2 ରେସିଓ ଆମକୁ ପଚାରିଛି କୋଉଟା? ଏଇଟା। ଅଏଲ କେତେ ମେଡ୍ ହବ? ଅଏଲଟା କେତେ? 2 ରେସିଓ। ଆଉ ଦେଇଥିଲା କୋଉଟା? ମିକ୍ସଚରଟା। ମିକ୍ସଚର ବି କେତେ ହଉଛି? 1 ପ୍ଲସ୍ 1 ଯେ 2। 2 ରେସିଓର ଭ୍ୟାଲୁ ହେଲା 10। ଆମକୁ ପଚାରିଛି 2 ରେସିଓ ହିଁ ମିଶିବ, ତ 2 ରେସିଓର ଭ୍ୟାଲୁ ହେବ ବି 10। କୋଉଟା ହବ? Option D. ଏଇଟା ହେଲା ଗୋଟେ ପ୍ରୋସେସ। କିନ୍ତୁ ଏଠି ଆଉ ଗୋଟେ ପ୍ରୋସେସ ବି କରିପାରିବ ଯେତେବେଳେ ପରସେଣ୍ଟେଜ ଦେଇଥିବ। ଦେଖ, ମୁଁ ଆଉ ଥରେ ଆଉ ଗୋଟେ ପ୍ରୋସେସ ବତାଉଛି। ଏଟା ତ ସିମ୍ପଲ ହେଲା, କରିପାରିଲ। ଆଉ ଗୋଟେ ପ୍ରୋସେସ କହୁଛି, ଆଉ ଗୋଟେ ସର୍ଟରେ ହେବ। ଆମ ଗୋଟେ ସର୍ଟସ ଭିଡ଼ିଓରେ ଅଛି କି ଆମ ଚ୍ୟାନେଲରେ ଗୋଟେ ସର୍ଟସ ଅଛି ଏଇ ଟାଇପର କ୍ୱେଶ୍ଚିନ୍ ହେଲା। ତ ଦେଖ, ମୁଁ କ'ଣ କହିଲି? ଟୋଟାଲ ଫାଷ୍ଟ ମିକ୍ସଚରଟା ଥିଲା 10 ହେଲା, ଆଉନ୍ସ, ଲିଟର, ମିଟର ଯାହା ବି ହେଲା 10 ଏତିକି ଥିଲା। କ'ଣ ଥିଲା? ଭିନେଗାର ଆଉ ଅଏଲ। ଭିନେଗାର 50%, ଇଏ ବି 50%, ହଁ ନା ନାଇଁ? ତାପରେ କ'ଣ କହିଲା? ଭିନେଗାର ହେଇଯିବ 25% ଆଉ ଇଏ ହେଇଯିବ ଅଏଲଟା ହେଇଯିବ 75%। ଏଇଟା ନା ନାଇଁ? ଏଇଟା ତ ତମେ ସିମ୍ପଲ ଏତିକି ଜିନିଷ ଦେଖିବ କି କ'ଣଟା ଏଡ୍ ହଉଛି। ଯଦି ଅଏଲଟା ଏଡ୍ ହେଲା ଆଉ ଏଇ ତାର ଭ୍ୟାଲୁଟା ଦେଇଥିବ, ନିହାତି ଏଇଟା ଦେଇଥିବ କ୍ୱେଶ୍ଚିନରେ, ଏଇଟା ସବୁ କ୍ୱେଶ୍ଚିନ୍ ହିଁ ଦେଇଥାଏ। ଏଇଟା ହେଲା ଦେଖ, ଅଏଲଟା ଏଡ୍ ହେଲା ବେଳେ ଆମକୁ ଦେଇଛି କ'ଣ କି ଭିନେଗାର 50 ଥିଲା, 25 ହେଲା। ସିମ୍ପଲି କ'ଣ ହବ କି ଏଇ 25%ର ଭ୍ୟାଲୁଟା ହେଇଯିବ ଯାହା ମିକ୍ସଚରଟା, ମାନେ ଏଇ ଯେ 25%ର ଭ୍ୟାଲୁଟା କେତେ ହେଲା? ମୁଁ କହିଲି ଏଇ ଦଶାରେ କମ୍ପେୟାର ହବ, ମାନେ 25% ଇକ୍ୱାଲ ଟୁ 10। ତମେ କହିବ ମାଗିଛି କ'ଣ ଆମକୁ, କେତେର ଏଡ୍ ହେଇଛି? ତମେ କହିବ ଏଠି ଯେତିକି ଏଡ୍ ହବ ଇଆଡ଼ୁ ସେତିକି ମାଇନସ୍ ହବ। କ'ଣ ପାଇଁ? ଏ ଯେତିକି ଏଡ୍ ହେଲା ଏତାର ପରସେଣ୍ଟେଜ ସିଆଡ଼େ ଯାଇଛି। ଏ ମତେ କେତେ ପରସେଣ୍ଟେଜ ଏଡ୍ ହେଲା? ତମେ କହିବ 25% ଏଡ୍ ହେଲା। ତ ଏଠି କେତେ ପରସେଣ୍ଟ କମିଲା? ଇଏ ହେଲା ମାଇନସ୍ 25% ହେଲା। ଏ ଦୁଇଟା ସେମ୍ ହବ ସବୁ। ଇଆଡ଼େ ଯେତିକି କ୍ୱାଣ୍ଟିଟି ବଢ଼ବ ତ ସେ ବଢ଼ବାଟା କୋଉଠୁ ଆସିବ? ଇଆଡ଼ୁ ସେତିକି କ୍ୱାଣ୍ଟିଟି କମିଯିବ, ହେଲା ତ? ତ ଏଇ ବଢ଼ିଛି କେତେ? 25%, ବା ତମେ କହିବ କମିଛି କେତେ? 25%। ଆମକୁ ମାଗିଛି 25% ଭ୍ୟାଲୁଟା। ଏଇ 25% ଭ୍ୟାଲୁଟା ଆମେ କେତେ କହିଥିଲି କି 10 କହିଥିଲି। ତ ଆମକୁ ବଢ଼ିଯିବା କମିଛି କେତେ? 25%। ତ 25% ଭ୍ୟାଲୁଟା କେତେ ହବ? 10। ବାସ୍, ଏତିକି ଆନ୍ସର। ତ ତମେ ଏକ୍ଜାମ ପରେ ଏତେ ନାଇଁ କରିକି ଏଇଟା ମୁଁ ବୁଝେଇବା ପାଇଁ କହିଲି। ଏକ୍ଜାମରେ ଏତିକି ବୁଝିବ କି ଲାଷ୍ଟରେ ଯୋଉ ଭ୍ୟାଲୁଟା ଦେଇଥିବ, ଲାଷ୍ଟରେ ମିକ୍ସଚରଟା କେତେ ପରସେଣ୍ଟ ହେଲା ରହିବ? 25। ଏଇ ତାର ଭ୍ୟାଲୁ ହେଲା ଏଇ 10। 25% ଭ୍ୟାଲୁ ହେଲା 10। କେତେ ବଢିଛି? 50 ଥିଲା, 25 ବଢିଛି। 50 ଥିଲା, 25 ହେଇଛି, ମାନେ କେତେ କମିଛି? 25 କମିଛି। ଇଏ ଯଦି 25 କମିଛି, ତ ଅଏଲ ବି କେତେ ହେଇଥିବ? 25 ବଢିଥିବ, ସେ ପାଇଁ 25 କମୁଛି। ଯଦି 25% ଭ୍ୟାଲୁ ହେଲା 10, ଏଇ 25% ଭ୍ୟାଲୁଟା କେତେ ହବ? 10 ହିଁ ହବ। ହେଲା, ବୁଝିହେଲା ତ? ଆଉ ଏଠି କିଛି କରବାର ନାଇଁ ଥାଏ, ଏତିକି ହିଁ କରବାର ଥିଲା ଯଦି ବୁଝିବ ହେଲା। ହେଲା, ହଉ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 5. A tea merchant has two variety tea costing 180 per kg and 310 per kg. The what ratio should be blend them to obtain the mixture costing 220 per kg? Same type ର କ୍ୱେଶ୍ଚିନ୍ ଆସେ ଆଲିଗେସନ ର। ମାନେ କଣ ବୁଝିଲ? ଦୁଇଟା ଟି ର ପ୍ରାଇସ୍ ଦେଇଛି, ଗୋଟେ ହେଲା 180 ଟଙ୍କା, ଗୋଟେ ଚାର ଦାମ ହେଲା 180, ଆଉ ଗୋଟେ ଚାର ଦାମ ହେଲା 310। ଏଇ ଦୁଇଟାକୁ ମିଶେଇକି କେତେରେ ବିକିବ ସିଏ? 220 ବିକିବ। ମୁଁ କଣ କହିଥିଲି କି ଦୁଇଟା ପ୍ରାଇସ୍ ମିଶେଇକି ତିନି ନମ୍ବରଟା ଯୋଉ ମିକ୍ସଚରଟା ହଉଛି, ମିକ୍ସଚର ସବୁବେଳେ ମଝିରେ ରହିବ। ତ ମତେ କେତେ ଇସ୍ ଟୁ କେତେ ରେସିଓରେ? ବହୁତ ସିମ୍ପଲ। ତମେ କହିବ ଏବେ ଟିକେ ଆଗରୁ କରିଥିଲେ, ଯୋଉଟା ବଡ ଥିବ, ବଡରୁ ମିକ୍ସଚର ଏଇଟା ମାଇନସ୍ ହବ ଥରେ, ଆଉ ଥରେ 180ରୁ ତ ଏଇଟା ମାଇନସ୍ ହବନି ନା, ତ ଗୋଟେଟା ଏଇଠୁ ମାଇନସ୍ ହବ, ଗୋଟେ ଏଇଠୁ ଏଇଟାকে ମାଇନସ୍ ହବ। ହେଲା, ମାନେ ବୁଝିହେଲା ତ? ଗୋଟେ ମେଜର ବଡ ଆମାଉଣ୍ଟ ଥିବ, ସେଇଠୁ ମିକ୍ସଚରଟା ମାଇନସ୍ ହବ, ଆଉ ଥରେ ମିକ୍ସଚରରୁ ସାନ ଆମାଉଣ୍ଟକୁ ମାଇନସ୍ କରିବା। ବଡର ଏଇଟା ମାଇନସ୍ କଲେ କେତେ ହବ? ତମେ କହିବ ଏଟା 90 ହଉଛି, ଇସ୍ ଟୁରେ ଏଇଟା ମାଇନସ୍ କଲେ କେତେ ହଉଛି? ତମେ କହିବ ଏଟା 40 ହଉଛି। ଶୂନକୁ ଶୂନ କଟିଲା, କେତେ ଇସ୍ ଟୁ କେତେ ରହିଲା? 9 ଇସ୍ ଟୁରେ 4। ଅଛି ଅପସନରେ? ଅପସନ ଅଛି, ଅପସନ ହେଇଗଲା ଡି। ଆଉ ଏଠି କିଛି କରବାର ନାହିଁ, ବହୁତ ଇଜି। ବୁଝିହେଲା ନା ନାଇଁ? ହେଲା, next question. In a mixture of 66 liter of milk and water, କେତେ ଲିଟର ଅଛି ଟୋଟାଲ? ଟୋଟାଲ ଅଛି 66 ଲିଟର ର ମିକ୍ସଚର ଅଛି, ମିକ୍ସଚରଟା ମାନେ ମିଶିକି ହେଲା। ତା କହିଲା ratio milk and water 18:4। Milk ଆଉ ହେଲା ୱାଟର କେତେ ଇସ୍ ଟୁ କେତେ ହେଲା? 18:4। ଆଚ୍ଛା, 18:4ଟା ମୁଁ କଟେଇ ପାରିବି ନା? କଟୁଛି, କଟୁଛି ନା? ଦୁଇରେ କଟେଇଲେ, ଦୁଇରେ କଟେଇଲେ 9, ଦୁଇରେ କଟେଇଲେ 2। ତ 18:4 ଯାହା 9:2 ବି ଲେଖିପାରିବେ, ହେଇପାରିବ? Okay. How much water must be added? କଣ ଏଡ୍ ହେଇଛି? ୱାଟର ଏଡ୍ ହେଇଛି, ଯାହା ଫଳରେ ରେସିଓଟା କେତେ ହେଇଛି? 3:2, 3:2। ଯଦି ୱାଟର ଏଡ୍ ହେଇଛି ତ କଣଟା ଚେଞ୍ଜ ହେବା କଥା ନାହିଁ? ତାର ଅପୋଜିଟଟା ଚେଞ୍ଜ ହେବା କଥା ନାହିଁ। ତାର ଅପୋଜିଟରେ କିଏ ଅଛି? ତମେ କହ ତାର ଅପୋଜିଟରେ ମିଲ୍କ ଅଛି। ୱାଟର ଚେଞ୍ଜ ହେବ ତ ମିଲ୍କ ଚେଞ୍ଜ ହେବ ନା। ମିଲ୍କ ଏଠି ଅଛି 9, ଏଠି ଅଛି 3, ଚେଞ୍ଜ ହେବ ଏମିତି କି ନାଇଁ? ଏ ଦୁଇଟା ସେମ୍ କରବା। ଏଠି 9 ଅଛି, ଏଠି 3 ଅଛି, କେତେ ଗୁଣିବି? ତମେ କହିବ ଏଇଠି ଯଦି 3 ଗୁଣି ଦେବେ ହେଲେ ଏଟା 9 ହେଇଯିବ, ଏଠି 3 ଗୁଣି ଦେଲେ ଏଟା 9 ହେଇଯିବ ନା ନାଇଁ? ତ ମତେ କୁହ ଏବେ ମିଲ୍କ ଆଣ୍ଡ ୱାଟର ରେସିଓଟା କେତେ ହେଲା? ମିଲ୍କ ଆଣ୍ଡ ୱାଟର ରେସିଓଟା କେତେ ହେଲା? 9:2। ଏବେ କେତେ ହେବ? 3 ତିରି ଏଟା ହେଲା 9, 3 2 ଗୁଣ ହେଲା 6। କଣ ମିଲ୍କ ମିଲ୍କ ସେମ୍ ହେଲା? କଣ ପାଇଁ ମିଲ୍କ ସେମ୍ କଲେ ବୁଝି ହେଲା? କାରଣ ହେଲା ସେ ଯଦି ୱାଟର ଏଡ୍ କରବ, ମିଲ୍କଟା କେବେ ଚେଞ୍ଜ ହେବା କଥା ନାହିଁ। ଏଇଟା ହେଲା କନସେପ୍ଟ। ଯଦି ୱାଟର ଏଡ୍ କରବ, ମିଲ୍କ ଚେଞ୍ଜ ହେବା କଥା ନାହିଁ। ତ ଏଠି କଣ ପାଇଁ ଅଲଗା ଅଲଗା ଅଛି? ତାକୁ ଫାର୍ଷ୍ଟ କାମ ହେଲା ଏଇ ଦୁଇଟାକୁ ସମାନ କରିବି। ତ ଏଠି 3 ଥିଲା, ତ କେତେ ଗୁଣିଲେ 9 ହବ? 3 ଗୁଣିଲେ। ଯଦି 3 ଏଠି ଗୁଣିବି, ଏଠି ବି ଗୁଣିଲି, ମାନେ ପୁରାଟାରେ ଗୁଣିଲି, ବାସ୍ ସେମ୍ ହେଇଗଲା। ଏବେ ମତେ କୁହ ୱାଟର କେତେ ରେସିଓରେ ବଢିଛି? ତମେ କହିବ 4 ରେସିଓରେ ବଢିଛି। ଆଉ କଣ ଦେଇଥିଲା? ମିକ୍ସଚର ଷ୍ଟାର୍ଟିଂରେ କେତେ ଥିଲା? 66 ଲିଟର ଥିଲା। ମାନେ 66 ମାନେ ମିଟର ରେସିଓ ଅନୁସାରେ ମିକ୍ସଚରଟା କେତେ ଥିଲା? 9 2 11 ରେସିଓ। 11 ରେସିଓର ଭ୍ୟାଲୁଟା କେତେ ଥିଲା? 66। 1 ରେସିଓର ଭ୍ୟାଲୁଟା କେତେ ହେବ? 6। ଯଦି 1 ରେସିଓର ଭ୍ୟାଲୁଟା 6, ଆମକୁ ପଚାରିଥିଲା କେତେ ଲିଟର ୱାଟର ଏଡ୍ ହବ, ତ କେତେ ରେସିଓ ହେଲା? 4 ରେସିଓ। 4 ରେସିଓର ଭ୍ୟାଲୁ କେତେ ହେବ? 24। 6 ଚଉ 24। ଯଦି ଏବେ କ୍ୱେଶ୍ଚିନ୍ ପଚାରିଲା କି ଏବେ କେତେ ହେବ, ଏବେ ବି ସେଇଟା ହିଁ, ଏଇଟା କେତେ ହେବ? ଏବେ ଏଇଟା ପଚାରିବ, ଏଇଟା କେତେ ହେବ? 9 6 15, 15 ରେସିଓର ଭ୍ୟାଲୁଟା କେତେ ହେବ? 15 ଛକ 90। ହେଲା, ସେ କିଛି ବି ଏଠି ପଚାରି ପାରବ। ହେଲା, ଓକେ। ଆଉ ବି ଏଠି ବି ପଚାରି ପାରବ କି ଫାର୍ଷ୍ଟରେ ମିଲ୍କ କେତେ ଥିଲା? ତମେ କହିବ 4 ରେସିଓ, 1 ରେସିଓର ଭ୍ୟାଲୁ 6, ଫାର୍ଷ୍ଟରେ ମିଲ୍କ ଥିଲା 9, 9 ଛକ 54। ଯାହାଟା ପଚାରିଲେ ବି ଏଠି କହିଦେବ। ହେଲା ତ? ଆମକୁ ଏଠି ପଚାରିଥିଲା ଆମକୁ କେତେ ରେସିଓର ୱାଟର ଏଡ୍ ହେବ, ୱାଟର ହେଲା 4 ରେସିଓ, 4 ରେସିଓର ଭ୍ୟାଲୁ ବାହାରିଲା 24, ଅପସନ ହେଇଯିବ ଡି। ଖାଲି ଏଇ କନସେପ୍ଟରେ ଦେଖିବ କି କୋଉଟା ଏଡ୍ ହଉଛି, ଯୋଉଟା ଏଡ୍ ହଉଛି ତାର ଅପୋଜିଟଟାକୁ ଆମେ ସେମ୍ କରବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସ। A solution contain 30 liter of milk and 10 liter of water. ଗୋଟେ କ'ଣ ଥିଲା? 30 ଲିଟର ମିଲ୍କ ଥିଲା ଆଉ ଥିଲା ୱାଟର ଥିଲା। ଏଟା ହେଲା 30, ଇଏ ହେଲା 10, ଏତିକି। Okay. If 8 liter of mixture is replaced with a pure milk, 8 litre mixture ବାହାର କରବା ଆଉ ସେଠି ପୁଣି କ'ଣ ପୁରେଇବା? ତମକୁ 8 ଲିଟର ପୁଣି କ'ଣ ଏଡ୍ କରବା? ପିଓର ମିଲ୍କ ସେଠି ରିପ୍ଲେସ୍ କରବା। What percentage of milk in the new mixture? ନୂଆ ମିକ୍ସଚର ମିଲ୍କ କେତେ ରହିବ, ଏଇଟା ସେ କହିଲା। ରିପ୍ଲେସର କ୍ୱେଶ୍ଚିନ୍ ମାନେ କାଣା ଦେଖ, ମନେକର ରିପ୍ଲେସ୍ ମାନେ 30, 10, 40, ଟୋଟାଲ କେତେ ଲିଟର ଥିଲା? ତମେ କୁହ 40 ଲିଟର ମିକ୍ସଚର ଅଛି। କେମିତି? 30 ଲିଟର ମିଲ୍କ ଅଛି ଆଉ 10 ଲିଟର ୱାଟର ଅଛି, ଟୋଟାଲ ଅଛି 40 ଲିଟର। 40 ଲିଟର ମୁଁ 8 ଲିଟର ମିକ୍ସଚର ବାହାର କରିବି। ମିକ୍ସଚର ମାନେ ମିଶିକି ଥିବାଟା ବାହାର କରିବି, ଆଉ ସେଠି ପୁଣି 8 ଲିଟର କ'ଣ କରିବି? ପୁରେଇ ଦେବି। ତ ଟୋଟାଲ କେତେ ଲିଟର ହେବ? ସେ 40 ରହିବ, ଚେଞ୍ଜ ହେବ କି ନାଇଁ? କ'ଣ ପାଇଁ 8 ଲିଟର ବାହାର କରିବି, ପୁଣି 8 ଲିଟର ମିଲ୍କ ପୁରେଇ ଦେବି, ସେ ଯାହା ବି ପୁର ତ, କିନ୍ତୁ ରେସିଓ ଚେଞ୍ଜ ହେଇଯିବ, ବଟ୍ ଟୋଟାଲ ଆମାଉଣ୍ଟଟା କେତେ ରହିବ? ସେ 40 ରହିବା କଥା। ଓକେ, ତ ମତେ କୁହ, ମିଲ୍କ ଆଉ ୱାଟର କେତେ କେତେ ଥିଲେ? 30 ଆଉ 10, ମାନେ କେତେ ଇସ୍ ଟୁ କେତେ ରେସିଓ? ତମେ କହିବ ଏଟା 3 ରେସିଓ, ଏଟା 1 ରେସିଓ। ଯାହା ବି ମିକ୍ସଚର ବାହାରିବ, କେତେ ଇସ୍ ଟୁ କେତେ ରେସିଓରେ ବାହାରିବ? 3 ଆଉ 1 ରେସିଓ, ମାନେ ଟୋଟାଲ କେତେ ରେସିଓ ହେଲା? 4 ରେସିଓ। ଆମେ କେତେ ଲିଟର ଭରକେଇବା? 8 ଲିଟର ଭରକେଇବା। କେତେ ଲିଟର ବାହାର କରିବା? 8 ଲିଟର ମିକ୍ସଚରଟାକୁ ରିପ୍ଲେସ୍ କରିବା। 8 ଲିଟର ବାହାର କରିବା ମାନେ ମତେ ଗୋଟେ ମିଲ୍କ କେତେ ବାହାରିବ? ତମେ କହିବ ଟୋଟାଲ ଥିଲା 4 ରେସିଓ ହିସାବରେ ହଉଛି, 3 ଏକ କେତେ? 4 ରେସିଓ। 4 ରେସିଓର ଭ୍ୟାଲୁଟା 8 ଲିଟର। ତ ମତେ କେତେ ରେସିଓରେ ଅଛି ମିଲ୍କଟା? ତମେ କହିବ 4 ରେସିଓର ଭ୍ୟାଲୁ 8 ହେଲେ 1 ରେସିଓର ଭ୍ୟାଲୁ କେତେ ଲିଟର? 2 ଲିଟର। ତାର ମୋର କହିବା ମାନେ ଯଦି 8 ଲିଟର ଭରକେଇବା, ସେଇଠୁ ମିଲ୍କ କେତେ ବାହାରିବ ଆଉ ୱାଟର କେତେ ବାହାରିବ? ମିଲ୍କ ବାହାରିବ 3 ରେସିଓରେ, ୱାଟର ବାହାରିବ 1 ରେସିଓରେ। ଯଦି ମିଲ୍କ 3 ରେସିଓରେ ବାହାରିଲା, ତ 3 ରେସିଓର ଭ୍ୟାଲୁ କେତେ ହେବ? ତମେ କହିବ 6 ଲିଟର ବାହାରିବ। କେତେ ଲିଟର ବାହାରିଯିବ? 6 ଲିଟର ବାହାରିବ। ଏଇଟା ବୁଝିପାରିଲ ନା ମତେ କୁହ। ମୁଁ କ'ଣ କହିଲି କି ଏଟା କେତେ ଇସ୍ ଟୁ କେତେ ରେସିଓ ଅଛି? 3:1 ରେସିଓରେ ଅଛି। ଯେତେବେଳେ 8 ଲିଟର ଏଠୁ ଭରକେଇବା, ସେ 8 ଲିଟର ବି କ'ଣ ବାହାରିବ? ମିକ୍ସଚର ବାହାରିବ। ସେଇ ମିକ୍ସଚରରେ କି ୱାଟର କେତେ ଥିବ ଆଉ କ'ଣ ଥିଲା, ମିଲ୍କ କେତେ ଥିବ? ମିଲ୍କ ବାହାରିବ 3 ରେସିଓ ଆଉ ୱାଟର ବାହାରିବ 1 ରେସିଓ। ତ ଟୋଟାଲ 4 ରେସିଓ ମାନେ କେତେ ହେଲା? 8 ଲିଟର। 1 ରେସିଓ ହେଲା 2 ଲିଟର। ମୋର କହିବା ମାନେ ହେଲା ଏଇଠି 6 ଲିଟର ଆମକୁ 3 ରେସିଓରେ ବାହାରିବ କ'ଣ? ମିଲ୍କ। ତ 6 ଲିଟର ହେଲା ମିଲ୍କ ଆଉ 2 ଲିଟର ହେଇଯିବ କ'ଣ ବାହାରିବ? ୱାଟର। 6 2 ଟୋଟାଲ କେତେ ହେଲା? 8 ଲିଟର। ଏତିକି ଲିଟର ବାହାରିବ। ଯଦି 30 ଲିଟର ଥିଲା, ତ ମତେ କହ, 30 ଲିଟର ଯଦି 6 ଲିଟର ମିଲ୍କ ବାହାରିଲା, କେତେ ଲିଟର ବାହାରିଲା? 6 ଲିଟର ମିଲ୍କ ବାହାରିଲା। ମିଲ୍କ କେତେ ଆଉ ରହିଲା? ତମକୁ କହିବ ଏଟା 24, 24 ରହିଲା। ଯଦି 24 ରହୁଛି, ଇଏ ବି କେତେ ବାହାରିଲା? 2 ଲିଟର। ଏଠୁ 2 ଲିଟର ବାହାରିଲା, ମାନେ ଇଏ କେତେ ରହିଲା? 8। ଏବେ 24 8 ହେଲା, 40 ହେଲା କି ନାଇଁ? ଏବେ ପୁଣି ସେଠି କ'ଣ ଏଡ୍ କରିଛି? ସେ କହିଛି ରିପ୍ଲେସ୍ଡ ୱିଥ୍ ପିଓର ମିଲ୍କ। ସେଠି କ'ଣ ଏଡ୍ କରିଦେବା? ମିଲ୍କ ଏଡ୍ କରିଦେବା। କେତେର? ସେଇ 8 ଲିଟର ଏଡ୍ କରିବା। ଯଦି ମିଲ୍କ ଏଡ୍ କରିବା, ୱାଟର ତ କିଛି ହେବ ନାହିଁ। ତ ମତେ କୁହ, ଏଇଠି ମିଲ୍କ କେତେ ହେଇଗଲା? 8 ମିଶେଇଦେବା। ଏଠି ତ କିଛି ହେଲା ନାହିଁ। ଇଏ 8 ମିଶେଇଲେ କେତେ ହେଇଗଲା? ଇଏ ହେଲା 32। ଇଏ କେତେ ଅଛି? ଇଏ 8। 32 8 କେତେ ହେଲା? 40। ସେ ମିଶେଇଲେ ପୁରା 40 କେ ଆସିଲା କି ନାହିଁ? ହେଲା। ତ ମତେ କୁହ, ଆମ ମିଲ୍କ ବାହାରିଲା 6, ପୁଣି ଏଡ୍ ହେଲା କେତେ? 8। ହେଲେ ମିଶେ ଏତିକି କରବାର ଥିଲା। ଏଟା ମୁଁ ନାଇଁ କରିଥିଲେ ଏ ପାର୍ଟଟା ବି ଚଳିଥାନ୍ତା। ତ ମୁଁ କ'ଣ ଏଇ ପାର୍ଟଟା ମନେକର ନାଇଁ ବି କଲି, ଏଇ ପାର୍ଟଟା ମୁଁ ନାଇଁ କଲି। ତ ମତେ କୁହ, ଆମକୁ ମିଲ୍କ କଥା ପଚାରିଛି, ତ ମିଲ୍କଟା ଦେଖିବି। ତ ମିଲ୍କ 6 ବାହାରିଲା। 6 କେମିତି ହେଲା? ଟୋଟାଲ 8 ରେସିଓରେ 6 ଲିଟର ଥିବ ବାହାର। 6 ବାହାରିଲା ପରେ 24 ହେଲା। 24ରେ ଆମକୁ ପୁଣି ମିଲ୍କ କେତେ କରିଦେଲେ? ସେଟାକୁ 8 ଲିଟର ପୁଣି ମିଲ୍କ ରିପ୍ଲେସ୍ କରିଦେଲେ, 8 ପୁଣି ଏଡ୍ କରିଦେଲେ, ତ ମିଲ୍କ ହେଲା 32। ଟୋଟାଲ କେତେ ରେସିଓ ହେଇଥିବ? ଟୋଟାଲ 40 ଲିଟର ଥିଲା। କେମିତି? ଦେଖ, ଫାଷ୍ଟ ଥିଲା ପରେ 30 10 40, 8ର ବାହାର କରିଦେଲେ, ପୁଣି 8ର ଏଡ୍ କରିଦେଲେ, ତ ଟୋଟାଲ କେତେ ହେଲା? ସେ 40 ହେଲା। ତ ଏଇ 32 ଲିଟର ହେଲା ମିଲ୍କ, କେତେରେ ଟୋଟାଲ ହେଲା? 40ରେ। ଏଇଟା କେତେ ପରସେଣ୍ଟ ମାନେ ପଚାରିଛି। ଏଇଟା 32 ଲିଟର ହେଲା ମିଲ୍କ, ଟୋଟାଲ କେତେ ଲିଟର ଥିଲା? 40 ଲିଟର। ଟୋଟାଲ 40 ଲିଟର ମିକ୍ସଚରରେ ତାର ପରିମାଣଟା କେତେ ହେବ? ତମେ କହିବ 8 ଚଉ 32, 8 ପଞ୍ଚା 40, 4/5 ପରସେଣ୍ଟେଜ କେତେ ପରସେଣ୍ଟ ହୁଏ? 80%। ଯିଏ ଜାଣିନ ଇଣ୍ଟୁ 100 କରିଦେବ ହେଲେ ବି ହେବ, ନହେଲେ 4/5 80% ଅପସନ୍ ହେଇଯିବ ଏ। ତମେ ବୁଝେଇବା ପାଇଁ ମୁଁ ଏତେ କଲି, ନହେଲେ ଦେଖିବି ବୋଇଲେ 3 ଆଉ 4 ମାନେ 1। ଇଏ ହେଲା ଲେଖିପାରିବ, 8ଟାକୁ 4 ରେସିଓରେ ପକେଇବ। ଇଏ 6 ଲିଟର, ଇଏ 2 ଲିଟର, 6 ମାଇନସ୍ କରିବି, 8 ପ୍ଲସ୍ କରିବି, ବାସ୍ ଏତିକିରେ ଖତମ ହେଲା ତ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। In what ratio must be water is mixed with the milk of costing 52 per liter to obtain the mixture of water milk in 30 worth? ମାନେ କ'ଣ କହିଲା? ତମ ପାଖରେ କ୍ଷୀର ଅଛି 52 ଲିଟରରେ ଆଣିଛ, ତମେ ତାକୁ ବିକିବ 30 ଲିଟରରେ, ହେଲେ ତମର ତ ଭଲ ଲାଭ ହବ। ଲାଭ ହବ କି ନାଇଁ? ତ କ'ଣ କରିବ ତମେ? ଚାଲାକିକି ସେଠି ପାଣି ମିଶେଇଲ। 52 ଲିଟରର କ୍ଷୀର ଆଣିଛ, ତମେ 30 ଲିଟର ବିକିବ, ଶସ୍ତା ଦେବ କି ନାଇଁ? ତମେ କ'ଣ କଲ? ସେଠି ପାଣି ମିଶେଇବା। ତ କେତେ ପାଣି ମିଶେଇବା, କେତେ ଇଷ୍ଟୁ କେତେ ରେସିଓରେ, କେତେ ମିଲ୍କରେ କେତେ ପାଣି ମିଶେଇବା ହେଲା, ହେଲେ ସେଟା କ'ଣ ହବ, ଆମକୁ 30 ଲିଟର ବିକିବା ଲାଗି ସକ୍ଷମ ଆମେ ହେଇପାରବା। ତମେ କହିବ ଏଇଟା ହେଲା ୱାଟର, ଏଇଟା ହେଲା ମିଲ୍କ, ଆଉ ଗୋଟେ ନୂଆ ମିକ୍ସଚରଟା ରହିବ। ମିଲ୍କ କେତେ ଟଙ୍କାରେ ଆଣିଛି? ତମେ କହିବ 52। ମିକ୍ସଚରଟା କେତେରେ ବିକିବି ମୁଇଁ? ମିକ୍ସଚର ମାନେ ୱାଟର ମିଲ୍କ ମିଶେଇକିନା 30 ଟଙ୍କାରେ। ତମେ କହିବ ୱାଟର ତ ଦେଇନି। ୱାଟର ଯେତେବେଳେ ଦେଇନାହିଁ ମାନେ ପିଲାମାନେ ସବୁବେଳେ ୱାଟର କିଛି ପ୍ରାଇସ୍ ନାହିଁ। ୱାଟର ପ୍ରାଇସ୍ ଥାଏ କି? ୱାଟର କିଛି ପ୍ରାଇସ୍ ନାହିଁ। ତମେ କହିବ ମୁଁ ବିସ୍ଲେରୀ ଆଣିନା ମିଶେଇବି, ହେଲେ ମୁଁ କ'ଣ କହିବି ତମକୁ ଆଉ? ହେଲା, ନିଜେ ନର୍ମାଲ ୱାଟର ମିଶେଇବା, ଯୋଉଟା ହେଲା 0 ରୁପିଜ।
ତ ୱାଟରର ଭ୍ୟାଲୁ ଏଠି କିଛି ଦେଇନାହିଁ, ମାନେ ୱାଟର ସବୁବେଳେ କେତେ ହୁଏ? 0। ଏତିକି ମନେ ରଖିବ, ହେଲା। ନହେଲେ ତ କହିବ ସାର୍ ଦେଇନି, କେମିତି କରିବ? ତ କ'ଣ କରୁଥିଲେ ରେସିଓ ଭରକାଇବା ପାଇଁ? ତମେ ବଡ଼ରୁ ସାନଟା ମାଇନସ୍ କରୁଥିଲେ। ତ କେତେ ହେଲା? 12। ଆଉ ଏଠି 30ରୁ 0 ଗଲେ ଇଏ ହେଲା 30। କଟବ କି? 3 କଟିଲେ 4, 3 କଟିଲେ 10, 2ରେ କଟିଲେ 2, 2ରେ କଟିଲେ 5। ମାନେ କେତେ ହେଲା? 2:5। ମାନେ ଡାଇରେକ୍ଟ 6ରେ କଟୁଥିଲା, 6 2 ଗୁଣେ 12, 6 ପଞ୍ଚା 30। ତ କେତେ ହେଲା? 2:5। ମାନେ 2 ଲିଟରର ପାଣି ମିଶେଇବି କେତେ ଲିଟରରେ? 5 ଲିଟରର କ୍ଷୀରରେ। ହେଲେ ଆମେ କେତେ ଲିଟର ବିକି ପାରବା? 30 ଲିଟରରେ ବିକି ପାରବା। ବୁଝିହେଲା ନା ନାଇଁ? ତ ବିଜନେସଟା ଏମିତି କରାଯାଏ। ତମେ 52 ଲିଟର ଆଣିକି ତମେ 30 ଲିଟର ବିକବ, ହେଲେ 30 ଟଙ୍କାରେ ବିକବ, ହେଲେ କିରା ହବ? ତମେ କହିବ ମୋ ଲାଭ କ୍ଷତି ହବ। କ୍ଷତି ହବ ନାହିଁ। ସେଠି କ'ଣ କରିବ? 5 ଲିଟରରେ 2 ଲିଟର ପାଣି ମାରିଦବ, ହେଲେ କିରା ହେଇଯିବ? ସେମ୍ ହେଇଯିବ। ତମେ 30 ଯଦି 40 ବିକିଦେଲ, ସେ କହିବ 52ରେ ବି 40ଟା ବିକୁଛି, ଲାଭ ହବ। କିନ୍ତୁ ତମ ଲାଭ କେତେ ଟଙ୍କା ହେଲା? 10 ଟଙ୍କା ଲାଭ ହେଲା। କ'ଣ ପାଇଁ? 30 ଟଙ୍କା ତାର କଷ୍ଟିଂ ପ୍ରାଇସ୍ ହିଁ ହେଇଗଲା। ହେଲା, କଷ୍ଟିଂ ପ୍ରାଇସ୍ ସେଇ 30 ଟଙ୍କା ହେଲା। ତମେ 40ରେ ବିକିଲା ମାନେ ଦେଖ ଆହୁରି 10 ଟଙ୍କା ଲାଭ ହେଇଗଲାଣି। ହେଲା ତ? ଦେଖ, ଏମିତି କରାଯାଏ ବିଜନେସ୍। ତମେ ଯଦି ମିକ୍ସଚର ଆଲିଗେସନ ଶିଖି ନାଇଁ ଥିବ, କାଣା ବିଜନେସ୍ କରିବ? କିଛି ନାହିଁ ହୁଏ ଏଟା ବି। ତ ନେକ୍ସଟ କ୍ୱେଶ୍ଚନକୁ ଆସ। 10 ଟଙ୍କା ସଲ୍ଟ କଷ୍ଟିଂ 19 କେଜି ଆଉ 20 କେଜି ସଲ୍ଟ ହେଲା, ଏଟା 10 କେଜି, 10 କେଜି ହେଲା ଅଛି 19 ଟଙ୍କା ଆଉ 20 KG of the salt costing ହେଲା 29 ଟଙ୍କା। If the find the average mixture per dash per kg kilo, round off the two decimal. ମାନେ କ'ଣ କହିଲା? 10 କେଜି ଅଛି 19 ଟଙ୍କିଆ ସଲ୍ଟ, ସଲ୍ଟ ମାନେ ଲୁଣ, ଲୁଣ ଅଛି କେତେ? 19 ଟଙ୍କା ବାଲା 10 କିଲୋ, ଆଉ 20 କେଜି ବାଲାର କେତେ ଅଛି? ସେ ଅଛି 29 ଟଙ୍କା। ଏଇ ଦୁଇଟାକୁ ମିଶେଇବି, ମିଶେଇଲା ପରେ କେତେ ଇସ୍ ଟୁ ରେସିଓର କହିଛି କି? ହଁ, ରେସିଓ ତ କହିନି। ଦୁଇଟାକୁ ଏତିକି ଟୋଟାଲ ମିଶେଇବି। ଟୋଟାଲ ମିଶେଇଲା ପରେ ଆମକୁ ଯୋଉ କଷ୍ଟିଂ ପ୍ରାଇସଟା ପଡିବ ମିକ୍ସଚରଟା, ସେଟା କେତେ ଟଙ୍କା ପଡିବ? Find the average cost of the mixture. ଦେଖ, ଏଟା ଆକ୍ଚୁଆଲି ଏଭରେଜର କ୍ୱେଶ୍ଚିନ୍ଟା, ତ ମିକ୍ସଚର ବି କରିପାରିବାଟା। ଫାର୍ଷ୍ଟ ଏଭରେଜରେ ବତାଉଛି, ତାପରେ ମିକ୍ସଚର ବତେଇବି। ଏଭରେଜ କେମିତି କରୁ କି ତମେ କହିବ ଏଟା ହେଲା 10 କେଜି, କେତେ ଟଙ୍କା? 19 ଟଙ୍କା। ଏଟା ହେଲା 20 କେଜି, ଏଟା 20 କେଜି କେତେ ଟଙ୍କା? 29 ଟଙ୍କା। ଏଟା ରେସିଓରେ ଭର କଲେ ମାନେ 1:2, ମାନେ 1 କିଲୋ ଅଛି ମନେକର 19 ଟଙ୍କା, 2 କିଲୋ ଅଛି 29 ଟଙ୍କା। ଟୋଟାଲ କେତେ କିଲୋ ହେଲା? 3 କିଲୋ। ଏ 3 କିଲୋର ଏଭରେଜଟା କେତେ ହବ, ଏଇଟା ସେ ପଚାରିଛି। କେମିତି ବାହାର କରେ? 19 ଏକେ 19 ପ୍ଲସ୍ 29 ଦୁଇ ଗୁଣେ 58 ବାଇ ଟୋଟାଲ କେତେ କେଜି ହେଲା? 1 2 ଗୁଣେ 1 2, ଟୋଟାଲ କେତେ ହେଲା? 3। ଏଟା ମିଶେଇବି, ମିଶେଇଲେ କେତେ ହେଲା? 9 8 17, 7 1 ଅଛି, 5 1 6 1 7, 77 ବାଇ 3। 77 ବାଇ 3 ଯେ କେତେ ହେବା? ଦେଖ, 25 ତିରି 75, ତ 25 ଲେଖିଦେଲି ମୁଇଁ ଡାଇରେକ୍ଟ, 25 ତିରି 75। ଆଉ କେତେ ବଳିଲା? 2 0, 2 0 ମାନେ 20, 20 ବାଇ 3 ଯେ 66, 25.66। ହଁ, ଏଇଟା ଆଉ 66 ମାନେ 67 ଲାଷ୍ଟ ଲେଖିଦେଇଛି ଆଉ ହେଲା। ଏଇଟା ନି ଅପସନ୍ ହବ। କେମିତି କଟିଲି ବୁଝିଲା ତ? ଆଉ ତମେ ନହେଲେ 3 2 ଗୁଣା 6, ତାପରେ 1 ବଳିଲା, 3 ପଞ୍ଚା 15, 2, ତ ମୁଁ ଡାଇରେକ୍ଟ ଭାବିଦେଲି 75 ପାଖାପାଖି କିଏ ଅଛି? 75, 25 ତିରି 75, ଆଉ ବଳିଲା 2, ତ ପଏଣ୍ଟ ବସେଇଲି 20, ତ 20 ହେଲା 6 କେତେ? 20 ବାଇ 3 6.66 ହୁଏ, ହେଲା। ତ ଏତିକି ହେବ, ଏଇଟା ହେବ ଆନ୍ସର। ଏଟା ହେଲା ଏଭରେଜରେ କଲେ, ହେଲା। ଏଟା ଆମେ ମିକ୍ସଚରରେ ପୁଣି କରିକି ଦେଖିବା କେମିତି ହେବ, ହେଲା। ଏଟା ଲେଭେଲି ମିକ୍ସଚର କେମିତି କରିବା ଦେଖ। ମିକ୍ସଚରରେ କରିବା ପାଇଁ ହେଲେ ମୁଁ କ'ଣ କହିଲି? ଇଏ ହେଲା 19 ଟଙ୍କା, ଇଏ ହେଲା କେତେ ଟଙ୍କା? 29 ଟଙ୍କା। ଆଉ ଏଇ ଆମକୁ ଏଇ ମିକ୍ସଚର କଲେ କେତେ ଟଙ୍କାରେ ବିକବା ଏଇଟା ପଚାରିଛି। ବଟ୍ କେତେ ଇସ୍ ଟୁ କେତେ ରେସିଓରେ ଅଛି? ତମେ କହିବ ଏଇଟା 1 ରେସିଓରେ ମିଶେଇ, 10 ରେସିଓରେ ମିଶେଇବି, ଆଉ ଏଇଟା 20 ରେସିଓରେ ମିଶେଇବି। ଏଇଟା ସେ କହିଛି ନା ନାଇଁ? କେଉଁ କହିଛି? ଏଇଟା ତ ଲେଖା ହେଇନି। ସେ ଲେଖିଛି ପରା, ଏଠି 10 କେଜି ଅଛି, ଏଠି 20 କେଜି ଅଛି, ମାନେ ଏଟାକୁ ମିଶେଇଦେବା। ଯଦି ରେସିଓରେ କାଟିଲେ ଦେଖ, ଶୂନ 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 କଟିଯିବ, ଶୂନ ଶୂନ କଟିଲେ ତାର ମାନେ କାଣା? ଏଠୁ 1 କ୍ୱାଣ୍ଟିଟି ମିଶେଇଲେ ଏଠୁ 2 କେଜିର କ୍ୱାଣ୍ଟିଟି ମିଶେଇଲେ, ଏଇଟା ତ ନାଇଁ। ମତେ କୁହ, ରେସିଓ ମାନେ ଟୋଟାଲ କେତେ ରେସିଓ ହେଲା? 3 ରେସିଓ। ବଟ୍ ଏମାନଙ୍କର ଭିତରେ ଗ୍ୟାପଟା କେତେ ଅଛି? 10। କିନ୍ତୁ ରେସିଓ ହିସାବରେ କେତେ ହଉଛି? ଟୋଟାଲ 3 ରେସିଓ। ଏ 3 ରେସିଓଟା ଏଇ ଗ୍ୟାପଟାକୁ ଭାଗ କର। ତ ମତେ କୁହ, ଏଇ ଗ୍ୟାପରେ କେତେ ହେଲା? 10। ଏଠି ରେସିଓ କେତେ ହଉଛି? 3 ରେସିଓ। ଏ 3 ରେସିଓ is equal to ହେଲା 10। ତ ମତେ କୁହ, 1 ରେସିଓର ଭ୍ୟାଲୁ କେତେ ହବ? 3.33। ମାନେ କାଣା ବୁଝିଲ କି ଏଇଠୁ ଏଇଟା ମାଇନସ୍ କଲେ 1ର ଭ୍ୟାଲୁ ହେଲା 3.33। 1ର ଭ୍ୟାଲୁ କେତେ ପାଇଲେ? 3.3। 2 ରେସିଓର ଭ୍ୟାଲୁ କେତେ ହବ? 6.67 ବା 6.66 ହେଲା, 6.66 ବା 6.67 ଏଇଟା ହବ। ମାନେ କିରା ବୁଝିଲ? ମତେ କୁହ, ଏଇଟା ସାନ ଅଛି, ଏଇଟା ବଡ଼ ଅଛି। ଏଇଟା ଯୋଉ ଆସିବ କାହାର ମଝିରେ ଆସିବ? ଏଇ ଦୁଇ ଜଣଙ୍କର ମଝିରେ ଆସିବ। ଆମେ କ'ଣ କରୁଥିଲେ? ବଡ଼ରୁ ଏଇଟା ମାଇନସ୍ କଲେ ଏଇଟା ବାହାରୁଥିଲା, ଆଉ ଏଇଠୁ ଏଇ ସାନଟା ମାଇନସ୍ କଲେ ଏଇଟା ବାହାରୁଥିଲା। ଏଇଟା ତ ମତେ କୁହ, ଏଇଠି କେତେ ଭ୍ୟାଲୁଟା ନେବି କି ଏଇଠୁ ଏଇଟା ମାଇନସ୍ କଲେ ହେବ ଏଇଟା? ମାନେ କହିବ ଏଇଠି ଏଇଟା ମିଶେଇ ଦଉଁ, 19ରେ 6.65ଟା ମିଶେଇ ଦେଲେ ଏଇଟା ବାହାରିବ। ହେଲେ ଏଇଟା ମାଇନସଟା ବାହାରିବ ନା? ମନେକର 19ରେ ମୁଇଁ 6.67ଟା ମିଶେଇ ଦେଲି, 66ଟା କେତେ ହେଲା? 25.66। ତ 25.66 ରୁ 19 ମାଇନସ୍ କଲେ 6.66 ହଉଛି ନା ନାଇଁ? ହଉଛି। ମତେ କହିବେ 29, 29ରୁ 25.66ଟା ମାଇନସ୍ କଲେ 3.33 ହଉଛି ନା ନାଇଁ? ହଉଛି। ଏଇଟା ମୁଁ କହିବାକୁ ଚାହୁଁଥିଲି। ଏଇଟା ହେଲା ରେସ୍ ମିକ୍ସଚର। ତମକୁ ଯଦି ଏଭରେଜରେ କରବ ତ ଏଭରେଜରେ ବି ହେଇପାରିବ, ମିକ୍ସଚରରେ କରବ ତ ମିକ୍ସଚର ବି କହିପାରିବ। ସିମ୍ପଲ। ଏଭରେଜରେ କିନ୍ତୁ ମୋ ହିସାବରେ ଇଜି ରହିବ ଆହୁରି। ଏଟା ଯଦି କରୁଛ, ଏଟା ବି ଇଜି ରହୁଛି, ବେଶୀ କଥା ନାହିଁ, ବୁଝିଗଲ ହେଲା ତ? ତ ଯୋଉଟା କଲେ ବି ହବ, option number C. Next question. There are some goats and hen in the farm with the number of head ହେଲା 100, ମୁଣ୍ଡ ହେଲା 100 and number of legs ହେଲା 320। ତମେ ଛୁଆବେଳେ ଗୋଟେ କ୍ୱେଶ୍ଚିନ୍ ଶୁଣିଥିବ ବୁଢା ବୁଢୀ ମାନଙ୍କଠୁ କି ଗୋଟେ ପଡ଼ିଆରେ କୁକୁଡ଼ା ଆଉ ଛେଳି କଣ କରୁଛନ୍ତି? ଚରୁଛନ୍ତି। ମୁଣ୍ଡ ଗଣିଲେ 100ଟା, ଗୋଡ଼ ଗଣିଲେ 320ଟା, କୁହ କେତେଟା କୁକୁଡ଼ା ଅଛନ୍ତି? ଏମିତି କ୍ୱେଶ୍ଚିନ୍ ଶୁଣିଛ ନା ନାଇଁ? ସେମ୍ କ୍ୱେଶ୍ଚିନ୍ ନା ଏଇଟା। ଦେଖ, ସେମ୍ ନା ନାଇଁ? ଗୋଟେ ଏଠି କୁକୁଡ଼ା ଅଛନ୍ତି, ହେନ୍ ମାନେ କୁକୁଡ଼ା, ଗୋଟ୍ ମାନେ ଛେଳି ହେଲା। ଛେଳି କହୁଛନ୍ତି ତ ତମ ଆଡ଼େ ମିଶିନ? ହଁ, ଓକେ। ତମେ ଦେଖ ହେନ୍ସ ଆଉ ଗୋଟ୍। ତମେ ଦେଖ ହେଡ୍, ହେଡ୍ ମାନେ ମୁଣ୍ଡ, ମୁଣ୍ଡ ମାନେ ମତେ କୁହ ହେନ୍ ର ଯଦି ଗୋଟେ ବି ମୁଣ୍ଡ ଥିବ ଆଉ ଗୋଟ୍ରେ ବି ଗୋଟେ ମୁଣ୍ଡ ଥିବ, ମାନେ କଣ ହେଲା? 100ଟା ଟୋଟାଲ ପୁରା ମିଶିକି ଅଛନ୍ତି। ହେନ୍ ଆଉ ଗୋଟ୍ ମିଶିଲେ କେତେ ହବ? 100ଟା ହବ। ଇନଡାଇରେକ୍ଟଲି ସେଇଟା କହିଦେଲା। ଲେଗ୍ ସମାନଙ୍କର କେତେ ହଉଛି? 320। ଗୋଟ୍ର ହେନ୍ କେତେ, ସରି, ଗୋଟ୍ର ଲେଗ୍ କେତେ? ଚାରିଟା। ହେନ୍ ର ଲେଗ୍ କେତେ? ଦିଟା। ତ କହିପାରବା ନାଇଁ କୋଉଟା କେତେ ଅଛି? କହିପାରବା କି ନାଇଁ? ଏଇଟା ତମେ ମିକ୍ସଚର ଏଲିଗେସନରେ କରବା କ୍ୱେଶ୍ଚିନ୍। କେନ୍ତା କରବା ଦେଖ। ମନେ କର ଏଟା ହେଲା ଗୋଟ୍, ଏଟା ମନେ କର ହେଲା ହେନ୍। ମନେ କର ଯଦି ଗୋଟ୍ ସବୁ ଥାନ୍ତେ, ସବୁ ଗୋଟେ ଗୋଟ୍ ଥାନ୍ତେ, ତ ମତେ କୁହ 100ଟା ଥିବେ ସବୁ। 100ଟା ତ ଲେଖା ହେଇନି ସାର୍, କଣ ଲେଖି ଦଉଛନ୍ତି? ଆରେ 100ଟା ମୁଣ୍ଡ ଅଛନ୍ତି ମାନେ 100ଟା ମୁଣ୍ଡ ମାନେ ଜଣକା ଗୋଟେ ଲେଖା ମୁଣ୍ଡ ଥିବ, ହଁ ନା ନାଇଁ? ହେଡ୍ ତ ଟୋଟାଲ ଯଦି 100ଟା ଥିବ, ହେଡ୍ ମାନେ କେତେଟା ଥିବ? 100ଟା ନି ଥିବ ସିଏ ହେଡ୍ ଆଉ ଗୋଟ୍ ମିଶିକିନା। ମନେକର 100ଟାକ ହେଡ୍ କଣ ଥାନ୍ତେ? ଗୋଟ୍ ଥାନ୍ତେ, ମାନେ 100ଟାକ ଛେଳି ଥାନ୍ତେ, ତାଙ୍କର ଗୋଡ଼ କେତେ ହେଇଥାନ୍ତା? ତମେ କହିବ 100 ଇଣ୍ଟୁ 4 ଯେ 400। 4 କଣ ପାଇଁ ଗଣିଲେ? ଗୋଟେ ଛେଳିର ଚାରିଟା ଗୋଡ଼, 100ଟା ଛେଳିର 400। ମନେକର 100ଟା ଯାକ ହେନ୍ ହେଇଥାନ୍ତେ, 100ଟା ଯାକ ହେନ୍ ହେଇଥାନ୍ତେ, ତ ମତେ କୁହ କେତେ ହେଇଥାନ୍ତେ, କେତେଟା ଗୋଡ଼ ହେଇଥାନ୍ତା? ତମେ କହିବ 200ଟା ଗୋଡ଼ ହେଇଥାନ୍ତା। ଏଟା କଣ ପାଇଲେ? ଏଟା ବି ହେନ୍ର ଗୋଡ଼, ଏଟା ହେଲା ଗୋଟ୍ର ଗୋଡ଼। ମାନେ ଏଠି ବି ଯଦି ଗୋଡ଼ ସଂଖ୍ୟା, ଏଠି ବି ଗୋଡ଼ ସଂଖ୍ୟା, ତ ମଝିରେ ବି କଣ ଆସିବ? ଗୋଡ଼ ସଂଖ୍ୟା ହେବ। ତ ପ୍ରକୃତରେ ଗୋଡ଼ ସଂଖ୍ୟା କେତେ ଥିଲା? 320, 320। ଏବେ ରେସିଓଟା ବାହାର କର। ରେସିଓଟା ବାହାର କଲେ କେତେ ହଉଛି? ତମେ କହିବ ଏଟା 120, ଏଟା କହିବ ତମେ ହେଲା ମାଇନସ୍ କଲେ 80। ଆରେ ଏଟା ମାଇନସ୍ କଲି, 320ରୁ ଏଇ 20ଟା ମାଇନସ୍ କଲି, 200ଟା ମାଇନସ୍ କଲି 120, ଏ ବଡ଼ରୁ ଏଟା ମାଇନସ୍ କଲି, ଏଟା ହେଲା 80। ଏଠି ହେଲା କଟେଇବି, 40ରେ କଟେଇଲେ 40 ତିରି, 40ରେ କଟେଇଲେ 2, ମାନେ ଏଟା 3:2ରେ ବାହାରବେ। ଏଟା କେତେ ବାହାରବେ? 3:2। ଯଦି କ୍ୱେଶ୍ଚିନ୍ ପଚାରିଥିଲା କି ଗୋଟ୍ କେତେଟା ଅଛି, ତମେ କହିବ 3 2 5 ରେସିଓ, ଟୋଟାଲ ହେଲା 5 ରେସିଓ। 5 ରେସିଓର ଭ୍ୟାଲୁଟା ହେଲା 100। 100 ମାନେ 1 ରେସିଓର ଭ୍ୟାଲୁ କେତେ ହେଲା? 20। 20 ତିରି 60ଟା ଗୋଟ୍ ଅଛି ଆଉ 20ଟା ହେନ୍ ଅଛି। ଆମକୁ ତ ଏଟା ପଚାରିନେ, ଆମକୁ ପଚାରିଛି କେତେ ଇସ୍ ଟୁ କେତେ ରେସିଓରେ ଅଛନ୍ତି। ତ କେତେ ଇସ୍ ଟୁ କେତେ ରେସିଓ? 3:2। ଅପସନ୍ ହେଇଗଲା ବି। ମଜା ଲାଗିଲା ନା କ୍ୱେଶ୍ଚିନ୍? ଏଥର ଯିଏ ପଚାରିଲେ କହିପାରିବ ତ, ଆଉ କିଛି କହିବାର ନାହିଁ। ଆହୁରି ଗୋଟେ ବି ଅଛି, ବଟ୍ ଆମେ ଯେହେତୁ ମିକ୍ସଚର ଏଲିଗେସନ କରୁଛୁ, ମିକ୍ସଚର ଏଲିଗେସନ ବି କରିବା ହେଲା। ଓକେ, ତମେ ଯଦି ଏଟା ସିମ୍ପଲି ମତେ ଗୋଟେ କଥା କୁହ, ଏଇ ଜିନିଷଟା ଏତେ ନାଇଁ କରିକି ତମେ ସିମ୍ପଲ ଭାବିଲେ ବି କରିପାରିବ। କେମିତି ମୁଁ କହିଦେଉଛି ଦେଖ। ତମେ ଏତିକି ଭାବ କି 400, 400 ଯଦି 100ଟା ଚାରିଟାକ ଗୋଟ ଭାବିଦେଲେ ହେଲା, 400 ହେଲା 400, 400ରୁ 320 ଗଲେ 80। ଏଇ 80 ବାଇ କରିଦବ କେତେ? ବାଇ 2 ହେଲେ କେନ ହେଲା? 40। 80 ବାଇ 2 ଯେ 40। ଇଏ ହେଇଗଲା 40, ଇଏ ହେଇଗଲା 60। ଅପୋଜିଟ୍ ଡାଇରେକ୍ଟ ଏମିତି ହୁଏ। କିନ୍ତୁ ତମେ ମିକ୍ସଚର ଏଲିଗେସନ ଶିଖ, କଣ ପାଇଁ ମିକ୍ସଚର ଏଲିଗେସନ ଆମେ ପଢୁଛେ ହେଲା। Next, the average salary for head of the employee of a industry. ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ବି ଆମର OSSSC RI ରେ ଆସିଥିଲା ଏଥର। OSSSC RI ରେ କ୍ୱେଶ୍ଚିନ୍ ଆସିଥିଲା ଏଟା, ହେଲା। ଏଟା RI question ଆସିଥିଲା ହେଲା, ଏଇ ବର୍ଷ ଗଲା ଏକ୍ଜାମଟା। ତ ଦେଖ, ଏଇ ଲାଷ୍ଟରେ ନାଇଁ, ତାର ଆଗଟା ଯୋଉଟା ହେଇଥିଲା ହେଲା, ସେଇଟାରେ। ଓ average of salary per head of the employee of the industry Rs 600। 600 ଟଙ୍କା ହେଲା। କାଣା କହିଛି? 600 ଟଙ୍କା ଏମ୍ପ୍ଲୟି ଟୋଟାଲ ସାଲାରୀ। କେତେଟା ଏମ୍ପ୍ଲୟି ଅଛନ୍ତି ଆମେ ଜାଣିନେ। ଟୋଟାଲ ଏମ୍ପ୍ଲୟିର ସାଲାରୀ ହେଲା 600, ଟୋଟାଲ ଯେତିକି ଅଛନ୍ତି ହେଲା। ସେଥିମଧ୍ୟରୁ average salary of 120 officer। Officer କେତେଟା ଅଛନ୍ତି? ଅଫିସର ଗୋଟେ ଲେଖିବି, ଆଉ ଗୋଟେ ହେଲା ନନ୍ ଅଫିସର ଲେଖିବି। ଗୋଟେ ଅଫିସର ଆଉ ଗୋଟେ ନନ୍ ଅଫିସର, ଦୁଇଟା ଟାଇପର ଅଛନ୍ତି ଏମ୍ପ୍ଲୟି। ତ ଅଫିସର ମାନଙ୍କର ସାଲାରୀ କେତେ ହେଲା? 4000। ଏ ତାଙ୍କ ସାଲାରୀ କେତେ ହେଲା? 4000। କାହାର? ଅଫିସର ମାନଙ୍କର। ଆଉ କଣ କଲା? The average of the head of the rest of employee। Rest employee ମାନେ ନନ୍ ଅଫିସର। ନନ୍ ଅଫିସର ମାନଙ୍କ ସାଲାରୀ କେତେ ହେଲା? 560। ଆଚ୍ଛା, ଏଇଟା କଣ ପାଇଲେ? 4000ଟା ସାଲାରୀ। 560 ବି କଣ ପାଇଲେ? ସାଲାରୀ। ତ ଏ ମଝିରେ ବି କଣ ରହିବ? ସାଲାରୀ ରହିବ। ତ ମତେ କୁହ, ଏଟା ହେଲା ଟୋଟାଲ ଅଫିସର ମାନଙ୍କର, ଏଟା ହେଲା ନନ୍ ଅଫିସର ମାନଙ୍କର, ମାନେ ଟୋଟାଲ ମାନଙ୍କର ସାଲାରୀ କେତେ ହେଇଛି? ଏଭରେଜ ଦେଖିବେ ହେଲେ ହେଇଛି 600। ଏଇଟା ହେଇଛି ନା ନାଇଁ?
All employee of a industry, ତାର ଏଭରେଜ ସାଲାରୀ ହେଲା 600। ଆଉ କ'ଣ ଦେଇଥିଲା? ସେ କହିଲା 120ଟା ଅଫିସର ଅଛନ୍, ମାନେ ଏଇ ଅଫିସର ତଳେ ଲେଖିବି, ଏଠି କେତେ ଲେଖିବି? 120। ଏ ସାଇଡରେ ଲେଖି ଦଉଛି। ଅଫିସର କେତେ ଅଛନ୍? 120। ଆମକୁ ପଚାରିଛି କ'ଣ? ଟୋଟାଲ ନମ୍ବର ଅଫ ୱାର୍କର କେତେ? ଏଇ ଜିନିଷଟା ବୁଝିଲା ନାଇଁ କୁହ। ଏଟା ହେଲା ଅଫିସର ମାନଙ୍କର ସାଲାରୀ 4000, ନନ୍ ଅଫିସର ମାନଙ୍କର ସାଲାରୀ ହେଲା 560, ଦୁଇ ଜଣ ଯାକର ଏଭରେଜ ସାଲାରୀ ହେଲା 600। ଏତିକି ଦେଇଥିଲା। ଆଉ ଗୋଟେ ଦେଇଥିଲା କି ଅଫିସର ମାନଙ୍କର 120ଟା ଅଛି। ତ ମତେ କୁହ, ଏଇଟା ଯଦି ରେସିଓରେ ବାହାର କରିବି, ଇଏ ସାଲାରୀ, ଇଏ ସାଲାରୀ, ଏଇଠି ଯାହା ବାହାରିବ, ଏଇଟା ହେଲା ମାନେ ନମ୍ବର ଅଫ ଏମ୍ପ୍ଲୟିର ରେସିଓ ବାହାରିବ। କ'ଣ ବାହାରିବ? ନମ୍ବର ଅଫ ଏମ୍ପ୍ଲୟିର ରେସିଓ ବାହାରିବ। ଏତିକି ଜିନିଷ ଜାଣିବାର ଅଛି। ତ ଏଟା ମାଇନସ୍ କର, 600ରୁ 560 ମାଇନସ୍ କଲେ କେତେ ହଉଛି? 40। ଏଟା ମାଇନସ୍ କଲେ କେତେ ହଉଛି? 3400। ତ ମତେ କୁହ, ଏ 40 ଇସ୍ ଟୁ ଏଟା କଟେଇ ବି ପାରବା, ତ ଏତିକି ରଖିଲେ ବି ଚଳବା। କେନ୍ ପାଇଁ କହୁ ତ 40 ରେସିଓର ଭ୍ୟାଲୁଟା କେତେ ଦେଇଛି? 120। ସାର୍ କୋଉଠି ଦେଇଥିଲା? ସେ କହିଥିଲା ପରା ଅଫିସର 120ଟା ଅଫିସର। ତ ଅଫିସର ହିସାବରେ କେତେ ପାଇଲେ? 40 ରେସିଓ। ଆଉ ନନ୍ ଅଫିସର ଅଛନ୍ତି 3400 ରେସିଓ। ତ 40 ରେସିଓର ଭ୍ୟାଲୁ କେତେ ଦେଇଛି? 120। କେତେ ଗୁଣ ଅଛି? 3 ଗୁଣ। ତ ମତେ କୁହ, ନନ୍ ଅଫିସର କେତେଟା ଥିବେ? ତାର ବି 3 ଗୁଣ ଥିବେ। ଗୁଣନ କଲେ କେତେ ହଉଛି? 3 0 0 3 0 0, 3 ଚଉ 12, 2 1 ଅଛି, 3 3 9 10। ମାନେ ନନ୍ ଅଫିସର କେତେଟା ଅଛନ୍? 10,200। ଦେଖ, ଅପସନରେ ବି 10,200 ଅଛି, ଯଦି ମାରିଦେବ ବୋଲେ ଭୁଲିଯିବ। କ'ଣ ପାଇଁ କହିପାରିବ? ସେ ଆମକୁ ପଚାରିଥିଲା ଟୋଟାଲ ନମ୍ବର ଅଫ ୱାର୍କର, ହେଲା। ଆଚ୍ଛା, ୱାର୍କର କହିଛି ନା, ମାନେ ଟୋଟାଲ ମିଶିକି ନା ୱାର୍କର କହିଛି ନା ଏଭରେଜ। ୱାର୍କର ମାନେ ଟୋଟାଲ କହିଛି, ହେଲା, ଟୋଟାଲ ମିଶିକି, ମାନେ ଅଫିସର ନନ୍ ଅଫିସର ମିଶିକି। ତ କ୍ୱେଶ୍ଚିନ୍ ଦେଖିବ କ'ଣ ପଚାରିଛି। ଯଦି ଖାଲି ପଚାରିଥାନ୍ତା ନନ୍ ଅଫିସର ବା ଅଫିସରକୁ ଛାଡ଼ିକି, ତ ହେଇଥାନ୍ତା 10,200। ତ ଆମକୁ ଟୋଟାଲ ମିଶେଇବା। ଏଠି ଥିଲେ ଅଫିସର କେତେ? 120। ଇଏ ହେଲା 10,200। ତ ମିଶିଲେ କେତେ ହେଲା? 10,320। ବୁଝି ହେଲା ନା ନାହିଁ? କରିହେବ ଏମିତି କ୍ୱେଶ୍ଚିନ୍ ଆସିଲେ। ତ ଏଇ କ୍ୱେଶ୍ଚିନ୍ ତମେ ବାର ବାର ତିନି ଚାରିଟା କ୍ୱେଶ୍ଚିନ୍ କରବ ହେଲେ ଆରାମସେ ତମ ମୁଣ୍ଡରେ ଫିଟ୍ ହେଇଯିବ। ତ ଏମିତି କରାଯାଏ। ଆଉ ଗୋଟେ କରିକି ଛାଡ଼ିଦେଲେ କିଛି ହେବ ନାହିଁ। ଗୋଟେ କରିନା ଛାଡ଼ିଲେ ମ୍ୟାଥ ବି ହେବନି, ରିଜନିଂ ବି ହେବନି, ଇଂଲିଶ ବି ହେବନି, ଓଡ଼ିଆ ବି କିଛି ବି ହେବନି। ତାକୁ ରିଭିଜନ କରିବାକୁ ପଡ଼େ। ଏଇ ଟାଇପର କ୍ୱେଶ୍ଚିନ୍ ତମକୁ ରିଭିଜନ କରିବାକୁ ପଡ଼ିବ। A man traveled 255 km in 7 hour, two stage at the first part of the journey by the speed of 30 km per hour, ଆଉ ହେଲା 45 km per hour. ତ what did the distance covered by the bus? Question କ'ଣ କହିଲା? ବସ୍ରେ ଯାଇଛି କିଛି ପାର୍ଟ, ଆଉ ଗୋଟେ ଯାଇଛି ଟ୍ରେନରେ ଯାଇଛି, ଟ୍ରେନରେ ନା ଟ୍ରେନରେ କିଛି ପାର୍ଟ ଯାଇଛି। ବସ୍ରେ କେତେ ସ୍ପିଡ୍ ଯାଇଛି? 30 କିଲୋମିଟର ପର ଆୱାର। ଟ୍ରେନରେ ଯାଇଛି 45 କିଲୋମିଟର ପର ଆୱାର। ଏତିକି ଯାଇଛି, ହେଲା। ଏଟା ଦୁଇଟା ଟାଇପ୍ର କରିପାରିବ କି ଏଟା ମନେକର ବସ୍ର ଏଭରେଜ ସ୍ପିଡ୍ ହେଲା 30, ଟ୍ରେନ୍ର ଏଭରେଜ ସ୍ପିଡ୍ ହେଲା 30, ତ ଟୋଟାଲ ଏଭରେଜ ସ୍ପିଡଟା ବି ବାହାର କରିପାରିବ। ମାନେ ଟୋଟାଲ ଏଭରେଜ ସ୍ପିଡଟା କେମିତି ବାହାରିବ? ଟୋଟାଲ ହେଲା 255 କିଲୋମିଟର ବାଇ 7। ଏଇଟା ବାହାର ତ ଏଭରେଜ ସ୍ପିଡ ମାନେ କିଟା? Total distance by total time. 255 by 7 କଲେ ତ କଟବାର ନାହିଁ, ହେଲା। ତ ମୁଁ ଲେଖିବି ଏଇଟା 255 ବାଇ 7। କେତେ ଲେଖିବି? 255 ବାଇ 7। କିନ୍ତୁ ଫ୍ରାକ୍ସନରେ ରଖବା କି? ଫ୍ରାକ୍ସନ ରଖୁ, ଫ୍ରାକ୍ସନଟାକୁ ଆମେ କ'ଣ ନର୍ମାଲ କରିବା। ମାନେ କ'ଣ କରିବି? ଏଟା 7 ହଟେଇବା ଲାଗି କେତେ ଗୁଣିବି? ତମେ କହିବ ଏଟା ବି 7 ଗୁଣ, ଏଠି ବି 7 ଗୁଣ, ଏଠୁ ବି 7 ଗୁଣ, ହେଲା। 7 7 7 ଗୁଣି ଦେଲି। 7 7 7 ଗୁଣି ଦେଲେ ମତେ କହିବ 7 7 କଟିଗଲେ ଏଠି କେତେ ରହିଲା? ତମେ କହିବ ଏଟା 135, ନାଇଁ ଭୁଲ କଲି, ସରି, 7 ଚଉ 28, 315, 315, 7 3 21, ଏଟା ହେଲା 210। ଏଟା ହେଲା 210। ମଝିରେ କେତେ ରହିଲା ଆଉ? 255, 7 7 କଟିଗଲା, ଆଉ ଏଟା ହେଲା 315। ଏବେ ମତେ କୁହ ମାଇନସ୍ କରବା, କୋଉଠୁ କୋଉଟା ମାଇନସ୍ କରବା? ଏ ବଡ଼ରୁ ଏଇଟା ମାଇନସ୍ କରାଯାଏ। ଏଟା ଟିକେ ତଳକେ ଭଲସେ ଲେଖି ଦଉଛି। ଏଟା ହେଲା 255 ରହିଲା। ତ 315ରୁ 255 ଗଲେ କେତେ ରହିଲା? ତମେ କହିବ 60 ରହିଲା, 60 ରହୁଛି। ଏଇଟା ମାଇନସ୍ କଲେ କେତେ ରହୁଛି? 45, 45 ରହୁଛି ନା? ତ ମତେ କୁହ କେତେ ଇସ୍ ଟୁ କେତେ ରେସିଓରେ ବାହାରିଲା? ତମେ କୁହ 15 ଚଉ 60, 15 ତିରି 45। ମାନେ କାଣା ବୁଝିଲେ କି ଟୋଟାଲ ଯେତିକି ଆୱାର ଯାଇଛି, ଏଇଟା ହେଲା ଆୱାର, ଏଇଟା ଆୱାର ରେସିଓଟା ବାହାରିବ। ଏଇଟା କ'ଣ ବାହାରିବ? ଆୱାର ରେସିଓଟା ବାହାରିବ। ଏଇଟା କ'ଣ ରେସିଓ ବାହାରିବ? ଆୱାର ରେସିଓଟା ବାହାରିବ। ତ ଆୱାର ମାନେ ବସ୍ରେ ଯାଇଛି 4 ଘଣ୍ଟା, ଟ୍ରେନରେ ଯାଇଛି 3 ଘଣ୍ଟା। ତ ମତେ କୁହ ବସ୍ରେ କେତେ ସ୍ପିଡ୍ ଯାଉଥିଲା? 30 କିଲୋମିଟର ପର ଆୱାର ଯାଉଥିଲା, ହେଲା ତ? 30 କିଲୋମିଟର ଆୱାରରେ ବଟ୍ କେତେ କିଲୋମିଟର ଯାଇଛି? 4 କିଲୋମିଟର, 4 ଘଣ୍ଟା, ସରି, 4 ଘଣ୍ଟା। ତ 30 କିଲୋମିଟର ପର ଆୱାରରେ ଯଦି 4 ଘଣ୍ଟା ଗଲା, ଟୋଟାଲ କେତେ ଡିଷ୍ଟାନ୍ସ ଯାଇଥିବ? 120। ଆମକୁ ପଚାରିଥିଲା ବସ୍ରେ, ତ ବସ୍ରେ କେତେ ଯାଇଥିବ? 120, ଅପସନ୍ ଡି। ଯଦି ପଚାରିଥାନ୍ତା ଟ୍ରେନରେ କେତେ ଯାଇଥିବ, ତ ମୁଁ ଟ୍ରେନରେ ଯାଇଛି 45 କିଲୋମିଟର ପର ଆୱାରରେ 3 ଘଣ୍ଟା, ତ 45 ତିରି 135। ଯଦି ଟ୍ରେନ୍ ପଚାରିଥାନ୍ତା, ଟ୍ରେନ୍ ହେଇଥାନ୍ତା 45 କିଲୋମିଟର ପର ଆୱାର ଯାଇଛି, କେତେ ଘଣ୍ଟା ଯାଇଛି? 3 ଘଣ୍ଟା। ହେଲେ କେତେ ହେଲା? 135। ଦେଖ, 120, 135 ମିଶିଲେ କେତେ ହେଉଛି? 255। ଟୋଟାଲ 255 ଯାଇଥିଲା, ହେଲା।
ଏତିକି ଜିନିଷ ଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। ଶୀଘ୍ର ଶୀଘ୍ର କର ଟିକେ, ଆଉ ଦୁଇଟା ତିନିଟା ଯାହା କ୍ୱେଶ୍ଚନ ଅଛି। ତ ପପୁଲେସନ ଅଫ ଟାଉନ ଇନ୍ ହେଲା 12,000। If the number of the male, male ଅଛି କେତେ? 7%। ମେଲ୍ ହେଲା 7% ଆଉ ଫିମେଲ ଇନକ୍ରିଜ 10%। ମେଲ୍ ଇନକ୍ରିଜ ହେଲେ ଦୁଇଟାକ ଇନକ୍ରିଜ ହେବେ, ନହେଲେ ତ ଦୁଇଟାକ ଡିକ୍ରିଜ ହେବେ। ଯଦି ଗୋଟେ ଇନକ୍ରିଜ ଆଉ ଗୋଟେ ଡିକ୍ରିଜ ହଉଛି, କଣ ଏମିତି କରବା କହୁଛି। ଇନକ୍ରିଜ ମାନେ ଲେଖବା ପ୍ଲସ୍, ଡିକ୍ରିଜ ମାନେ ଲେଖବା ମାଇନସ୍, ଏତିକି ଜିନିଷ। କିନ୍ତୁ ଏଇ କ୍ଷେତ୍ରରେ କଣ ହଉଛି? ଏଟା ବି ଇନକ୍ରିଜ ହେଇଛି, ଏଟା ବି ଇନକ୍ରିଜ ହେଇଛି। ତ ମେଲ୍ ହେଲା 7%, ଫିମେଲ ହେଲା 10%। ସାର୍, ପ୍ଲସ୍ ନା ଲେଖିଲେ ତ? ଆଚ୍ଛା, ପ୍ଲସ୍ ଲେଖବା ନା ଲେଖବା ମାନେ କିଛି କି ନାଇଁ। ଯଦି ଗୋଟେ ଡିକ୍ରିଜ ଦେଇଥାନ୍ତା ତ ଗୋଟେଟା ମାଇନସ୍ ଲେଖିଥାନ୍ତା। ହେଲା, ତ ମତେ କୁହ, ଓଭରଅଲ ରେ କେତେ ଇନକ୍ରିଜ ହେଇଛନ୍? ତମେ କହିବ ଓଭରଅଲ ରେ 7 9.5। ଓଭରଅଲ ମାନେ ମେଲ୍ ଆଉ ଫିମେଲ ମଝିରେ ଏଭରେଜ ରେ ଇନକ୍ରିଜ ହେଇଛନ୍ 9.5%। ଏ କ୍ୱେଶ୍ଚିନ୍ ଆମେ ଏଭରେଜ ରେ ବି କରିଥିଲେ ଆଉ ଏଠି ବି କରବା ନା, ପରସେଣ୍ଟେଜ କରିଥିଲେ, ସରି, ପରସେଣ୍ଟେଜ ରେ ବି କରିଥିଲେ। ଆଚ୍ଛା, ମତେ କୁହ, ରେସିଓ ଯଦି ବାହାର କରବା, କେତେ ରେସିଓରେ ହବ? ତୁମକୁ ଏଟା ମାଇନସ୍ କରିଦଉନ୍। 10ରୁ 9.5 ଗଲେ 0.5, 9.5 ରୁ 7 ଗଲେ ତୁମକୁ କହିବ 2.5। ପଏଣ୍ଟ ପଏଣ୍ଟ ହଟିଗଲେ 5, ଆଉ ଗଲା 25। 5 କଟିଲେ 5 ଏକେ 5, 5 କଟିଲେ 5 ପଞ୍ଚା 25। ମାନେ କେତେ ହେଲା? 1:5। ମାନେ ମେଲ୍ ର ପପୁଲେସନ କେତେ ଥିବ? 1 ଥିବା ବେଳେ ଫିମେଲ ପପୁଲେସନ କେତେ ଥିବ? ଫିମେଲ ପପୁଲେସନ କେତେ ଥିଲା? 5। 1 is to ରେ 5, 1:5। ମେଲ୍ ଆଉ ଫିମେଲ କେତେ ହେଲା? 1:5। ତମେ ଟୋଟାଲ ପପୁଲେସନ କେତେ ଥିଲେ? ତୁମକୁ ଟୋଟାଲ ପପୁଲେସନ ହେଲା 12,000। ରେସିଓ ହିସାବରେ ଟୋଟାଲ କେତେ ହେଲା? 6 ରେସିଓ। 6 ରେସିଓର ଭ୍ୟାଲୁ କେତେ ହେଲା? 12,000। 6 ହେଲେ 6 ଦୁଇ ଗୁଣେ 12। 1 ରେସିଓର ଭ୍ୟାଲୁ କେତେ ହେଲା? 1 ରେସିଓର ଭ୍ୟାଲୁ ହେଲା 2000। ଯଦି 1 ରେସିଓର ଭ୍ୟାଲୁ 2000, ଆମକୁ ପଚାରିଥିଲା କଣ? Find the difference between male and female. Difference between male and female. ତ ମତେ କୁହ, ଡିଫରେନ୍ସ କେତେ ହେବ? ମେଲ୍ ଥିଲା 1 ରେସିଓ, ଫିମେଲ ଥିଲା 5 ରେସିଓ। ଡିଫରେନ୍ସ କେତେ କେତେ ହେଲା? 4 ରେସିଓ। କେତେ ରେସିଓ? 4 ରେସିଓ। 1 ରେସିଓର ଭ୍ୟାଲୁ 2000, 4 ରେସିଓର ଭ୍ୟାଲୁ କେତେ ହେଲା? 8000। ଏଟା କେତେ ହେଇଯିବ ତାହେଲେ? 8000। ଯଦି ପଚାରନ୍ତା ମେଲ୍ କେତେ, ତମେ କହିବ 1 ରେସିଓ ତ 2000। ଯଦି ପଚାରନ୍ତା ଫିମେଲ କେତେ, 5 ରେସିଓ, 5 ଦୁଗୁଣେ 10,000। ଏତିକି ବୁଝିହେଲା ନା ନାଇଁ? ହେଲା। Next question. The ratio of the water and wine difference in 2:3. ଦେଖ, ଏଇଟା ଥିଲା ତମକୁ ଗୋଟେ ୱାଟର ଆଉ ଏଇଟା ହେଲା ୱାଇନ୍। ୱାଟର, ଏଇଟା ହେଲା ୱାଇନ୍। କେତେ ରେସିଓରେ ଥିଲା? 2:3। ଆଉ ସେକେଣ୍ଡରେ କେତେ ଅଛି ୱାଟର ୱାଇନ୍ଟା? ମାନେ ଏଇଟା ଗୋଟେ ଜାଗାରେ ଅଛି, ଏଇଟା ଗୋଟେ ପାତ୍ରଟା ହେଲା। ଏଠି ୱାଟର ୱାଇନ୍ କେତେ ଅଛି? 2:3। ଏଇ ୱାଟର ୱାଇନ୍ଟା କେତେ ଅଛି ଏଠି? ଏଠି ଅଛି 4:5। ଏଇଟା ହେଲା ୱାଟର, ଏଇଟା ହେଲା ୱାଇନ୍। ହେଲା, ଏଇ ଦୁଇଟାকে ମିଶେଇବି ଆଉ କେତେ ଇସ୍ ଟୁ କେତେ ମିଶେଇବି, ଯାହା ଫଳରେ ଏଠି ଯାହା ୱାଟର ଆଉ ୱାଇନ୍ଟା ହେବ, କେତେ ଇସ୍ ଟୁ କେତେ ରେସିଓ ହେବ? 5:7। ମାନେ ବୁଝିପାରିଲ ତ କଣ କହିଲି? ଦୁଇଟା ପାତ୍ର ଅଛି, ଏଟା 2:3 ଆଉ ଏଠି 4:5। ଏଟା ଯଦି ମିଶେଇଲେ କେତେ ରେସିଓରେ ମିଶେଇବି, ମାନେ ଏଇଠୁ ଆଉ ଏଇଠି କେତେ ଗୁଣ ମିଶେଇବି ଯେ ଆମକୁ କେତେ ରେସିଓରେ ବାହାରବାର ଅଛି? 5:7ରେ ବାହାରବାର ଅଛି। ସିମ୍ପଲ କଣ କରବ? ୟା ତ ତମେ ୱାଟର ୱାଟର ଉଠେଇବ, ନଚେତ ୱାଇନ୍ ୱାଇନ୍ ଉଠେଇବ। ମୁଁ କୋଉଟା ଉଠେଇବି କୁହ? ୱାଟର ଉଠେଇବି। ହଁ, ୱାଟର ଉଠେଇବି। ମତେ କୁହ, ଏଠି ୱାଟର କେତେ ଅଛି? 2 ଅଛି। କେତେ ଅଛି? 2 ଅଛି। ଏଠି ଲେଖୁଛି, ୱାଟର ଅଛି 2। ଟୋଟାଲ କେତେରୁ ୱାଟର? 3 ନୁହେଁ, 3 ହେଲା ୱାଇନ୍। ଟୋଟାଲ କେତେ ହେଲା? 2 3 5। ଟୋଟାଲ 5ରୁ ୱାଟର ହେଲା 2, ତ 2/5। ତ ମିକ୍ସଚର ହେଲା 5, 5ରୁ 2 ହେଲା ୱାଟର। ସେମିତି ମତେ କୁହ, ଏଠି ୱାଟର କେତେ ଅଛି? 4। କେତେରୁ? ତମେ କୁହ 5 4 9ରୁ। ସେପରି ଏଠି ୱାଟର କେତେ ହେବା କଥା? 5। ଟୋଟାଲ କେତେରୁ? 7 5 12। ଏ କଥା ବାଇରେ ତ ରହିବା କଥା ନାହିଁ। ବାଇରେ ରହିଲେ ବି ଅସୁବିଧା କିଛି ନାହିଁ, କିନ୍ତୁ ବାଇଟା ମାଇନସ୍ କଲେ ଅସୁବିଧା, ତ ବାଇଟାକୁ ମୁଁ ହଟେଇବି। ଏଠି ଅଛି 9, ଏଠି 5, ଏଠି 12। 12 5 9ର ଲସାଗୁ କେତେ ନେବା? 180। ତ ମୁଁ ଏଠି 180 ଗୁଣନ କରିଦେବି ସବୁଠି। 180 ଇଣ୍ଟୁରେ 180 ଇଣ୍ଟୁରେ 180। କ'ଣ ପାଇଁ ଗୁଣନ କଲେ ବୁଝିହେଲା? କଟିଲେ 12ରେ କଟିଲେ 15, 9ରେ କଟିଲେ 20, 5 କଟିଲେ 5 ତିରି 15, ତାପରେ ତାହେଲେ 3 0, 5 ଛକ 30, 36 ପରେ ହେଲା। ତ ମତେ କେତେ ହେଲା କୁହ? 36 ଦ୍ୱିଗୁଣେ ଇଏ ହେଲା 72, ଇଏ କେତେ ହେଲା? 20 ଚଉ ଇଏ ହେଲା 80, 15 ପଞ୍ଚା ଇଏ ହେଲା 75। ତିନିଟା ଜିନିଷ।
ସାର୍।
ହଁ। 75, 80, 72। ଏଇଟା ଯଦି ରେସିଓର ବର୍କେଇବି କେତେ ହେବ? 75 72 ଗଲେ 3, 80ରୁ 75 ଗଲେ ଇଏ ହେଲା 5। ମାନେ କେତେ ଇସ୍ ଟୁ କେତେରେ ମିଶେଇବି? ତମେ କହିବ ଫାର୍ଷ୍ଟଟାରୁ 5, ସେକେଣ୍ଡଟାରୁ ପାତ୍ରରୁ 3, 5:3ରୁ ମିଶେଇବି। ତ ଏଇପରି କ୍ୱେଶ୍ଚିନ୍ ଆସିବ ବୋଲେ ୟା ତ ଖାଲି ୱାଇନ୍କୁ ନେବ, ୟା ତ ଖାଲି ୱାଟରକୁ ନେଲେ। ମୁଁ ଖାଲି ୱାଟର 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 ନେଲି, ବାଇ ତଳେ କ'ଣ ଲେଖିଲି? ଟୋଟାଲ ହେଲା ମିକ୍ସଚରଟା ହେଲା। ଏତିକିରେ କରବାର ଥିଲା 5:3। Next question, question number 16। ଏଇ କ୍ୱେଶ୍ଚିନ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଏଇ ଟାଇପ୍ର ଦୁଇ ତିନିଟା କ୍ୱେଶ୍ଚିନ୍ କଲେଣି, ହେଲା। ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଭଲସେ କ୍ୱେଶ୍ଚିନ୍ ଆପଣ। 40 ଲିଟର ମିକ୍ସଚର ଥିଲା, ଯୋଉଠି ମିଲ୍କ ଆଉ ୱାଟର ଥିଲା 7:1 ହେଲା। ଆମେ କେତେ ଲିଟର କ'ଣ ମିଶେଇବା? ମେକ୍ ଦ ରେସିଓ ଏବେ କରିବା 3:1 କରିବା ଅଛି। କେତେ ଲିଟର ୱାଟର ମିଶେଇବା?
ଯଦି ୱାଟର ମିଶିବା, ମିଲ୍କଟାକୁ ସମାନ କରିକି କରବ, ଆଉ ଏଟା କମେଣ୍ଟ ସେକ୍ସନରେ ଜଣେଇବ। ଆଜି ପାଇଁ ପିଲାମାନେ ଏତିକି। ଆଉ ନେକ୍ସଟ କ୍ଲାସରେ କାଣା ପଢ଼େଇବା କି ମତେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।